ଅନେକଙ୍କର ବ୍ୟସ୍ତତା ମଧ୍ୟରେ ଆଉ ଆପଣମାନେ ପ୍ରଭୁଙ୍କ ପାଇଁ ସୁଯୋଗ ସମୟ କାଢ଼ି ଏହି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ବାଇବେଲରୁ ଗୋଟେ ପଦ ପଢ଼ିବା। ହେବ୍ରୀ ପତ୍ରିକା 9 ଅଧ୍ୟାୟ 28 ପଦ ପଢ଼ିବା। ହେବ୍ରୀ ପତ୍ରିକା 9 ଅଧ୍ୟାୟ 28 ପଦ।
ଆଉ ତାହାପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେଲେ।
ଛୋଟ ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ବାଇବଲ ଷ୍ଟଡି ପାଇଁ ଧନ୍ୟବାଦ ଦେଉଛୁ। ତୁମରି ମନୋନୀତ ପ୍ରଭୁ ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଏହି ସ୍ଥାନରେ ବର୍ତ୍ତମାନ ପହଞ୍ଚାଇ ଆଣିଥିବାରୁ ଧନ୍ୟବାଦ ଦେଉଛି। ତୁମରି ବାକ୍ୟକୁ ଆମେ ଅଧ୍ୟୟନ କରିବାକୁ ଆରମ୍ଭ କରୁଥିବା ବେଳେ ଆମକୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ କଥା କୁହ ପ୍ରଭୁ। ତୁମରି ବାକ୍ୟର ଶକ୍ତି ଆମମାନଙ୍କର ହୃଦୟରେ ତୁମେ ରିଲିଜ୍ କର ବୋଲି ପ୍ରାର୍ଥନା କରୁଛି ଲର୍ଡ। ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ପିତା, ଆମେନ୍। Praise the Lord. Voice clear ଅଛି? ଦେଖ, ଚେକ୍ କର। Okay, right. ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦିନମାନଙ୍କରେ ଅଛୁ ବର୍ତ୍ତମାନ। ଆଉ ଯେପରି ଆପଣମାନେ ଯଦି ଶେଷ ତୁରୀ ଧ୍ୱନି, ଜୁମ୍ ଅନଲାଇନ୍ ବାଇବେଲ ଷ୍ଟଡି ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କି ଅନେକ ବିଷୟ ଆମେମାନେ ପ୍ରମାଣ ପୂର୍ବକ ଜାଣିପାରୁଛୁ that we are in the days of the rapture. ଯଦ୍ୟପି ଆମେ କହୁ କି we are in the days of end times, ଶେଷ କାଳରେ ଅଛୁ, ଶେଷ ଦିନମାନଙ୍କରେ ଅଛୁ, ଯୁଗାନ୍ତରେ ଅଛୁ ଆଉ ପୃଥିବୀ ବିନଷ୍ଟ ହେବାକୁ ଯାଉଛି। ତଥାପି ଆମ୍ଭେମାନେ ଏହା ମଧ୍ୟ ଜାଣୁ କି ଯେପର୍ଯ୍ୟନ୍ତ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ ନାହିଁ, ସେ ପର୍ଯ୍ୟନ୍ତ ଯୁଗାନ୍ତ ଘଟିବ ନାହିଁ। ହାଲେଲୁୟା। ତ ଏ ଜଗତ ପାଇଁ ଲାଇଫ ଲାଇନ୍ କିଏ? ମଣ୍ଡଳୀ। ଯେଉଁ ଯେଉଁ ଗ୍ରାମରେ, ଯେଉଁ ଯେଉଁ ସ୍ଥାନରେ ମଣ୍ଡଳୀ ଅଛି, ସେଇ ଗ୍ରାମବାସୀ ଆପଣ ଆପଣ ମଣ୍ଡଳୀକୁ ସୁରକ୍ଷା ଦେବାଟା ସେମାନଙ୍କ ପାଇଁ ସେଫ୍ଟି, ଗୋଟେ ଲାଇଫ ଲାଇନ୍। ହାଲେଲୁୟା। ମଣ୍ଡଳୀ ଥିବାଟା ଜଗତ ପାଇଁ ମଙ୍ଗଳମୟ ବିଷୟ ଅଟେ। ତ ଜାଣିପାରୁଛି କି ମଣ୍ଡଳୀ ସ୍ୱର୍ଗକୁ ନୀତ ହେବାର ସମୟ ଆସିଯାଉଛି। ତାହାକୁ ଆମେ ଇଂରାଜୀରେ ରାପଚର ବୋଲି କହୁ। ତାହା ସେକେଣ୍ଡ କମିଂ ନୁହେଁ, ତାହା କ'ଣ? Rapture. Second coming of Jesus ମାନେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ମାନେ କ'ଣ? ସେ ପୃଥିବୀକୁ ଆସିବାର, ସେ ପୃଥିବୀ ପୃଷ୍ଠକୁ ଜିତ ପର୍ବତ ଉପରେ ଆପଣ ପାଦ ଯେତେବେଳେ ଦେବେ, ତାହାକୁ ଦ୍ୱିତୀୟ ଆଗମନ ବୋଲି କହନ୍ତି। କିନ୍ତୁ ତା ପୂର୍ବରୁ କ'ଣ ହେବ? ଯୀଶୁ ଆପଣ ମଣ୍ଡଳୀକୁ ଡାକିକି ନେଇଯିବେ। ତାହା ମଧ୍ୟ ଯୀଶୁ ତାହା କେମିତି କହିଲେ? ମୁଁ ତୁମ୍ଭମାନଙ୍କ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛି, ଆଉ ତାହା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଫେରି ଆସିବି ଆଉ ତୁମ୍ଭମାନଙ୍କୁ ମୋ ସହିତ ଘେନିଯିବି ବୋଲି କହିଲେ। ତାହା ଅଟେ ରାପଚର। ତ ସେଇ ହିସାବ ଅନୁସାରେ, ସେଇ ବାକ୍ୟ ଅନୁସାରେ ଆମ୍ଭେମାନେ କହୁ କି ମଣ୍ଡଳୀ ନୀତ ହେବାର ମଧ୍ୟ ଆଗମନ ଅଟେ ବୋଲି କହିଦେଇଥାଉ। କିନ୍ତୁ ଆଗମନ ଦୁଇ ପ୍ରକାର ବୋଲି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ବୋଲି ମୁଁ ମାନୁଛି, ବିଶ୍ୱାସ କରୁଛି। କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆଗମନ ଦୁଇ ପ୍ରକାର।
ଗୋଟିଏ ହେଲା ମଣ୍ଡଳୀକୁ ନେବା ପାଇଁ ଏକ ଆଗମନ, ଆଉ ଗୋଟେ ହେଲା ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଫେରି ପଳେଇ ଆସିବାର ଆଗମନ। ସେ ଫେରି ପଳେଇ ଆସିଲା ପରେ କ'ଣ ହେବ? 1000 ବର୍ଷ ଏଇ ଜଗତରେ ସେ ରାଜତ୍ୱ କରିବେ। ତ ସେ ଜଗତକୁ ଫେରି ଆସିବାର ଆଗମନ ପାଇଁ ଆମ୍ଭେମାନେ ପ୍ରସ୍ତୁତ ହେଉନାହୁଁ, ଆମ୍ଭେମାନେ ମଣ୍ଡଳୀ ପଳାଇବାର ଆଗମନ ପାଇଁ ପ୍ରସ୍ତୁତ ହେଉଛୁ। Hallelujah, hallelujah. ତ ସେଇପରି ତ କଥା କ'ଣ? ମଣ୍ଡଳୀ ତ ପଳାଇବ, ଏଟା ତ ଖୁସିର କଥା, କିନ୍ତୁ ଦୁଃଖର କଥା କ'ଣ? ସମସ୍ତେ ଯିବେ ନାହିଁ। ଖ୍ରୀଷ୍ଟିଆନ ମାନେ ସମସ୍ତେ ଯିବେ ନାହିଁ। ଏକ ବହୁ ଜନତା ମହାକ୍ଲେଶ ଦେଇକି ଯିବ। କେବେ ହେବ ମହାକ୍ଲେଶ? ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ଏଇ ପୃଥିବୀରେ 7 ବର୍ଷର ମହାକ୍ଲେଶ ଥିବ। କେବଳ ଗୋଟିଏ ବାକ୍ୟ ଦେଖିକି ଆମେ କହୁ କି 7 ବର୍ଷ ବୋଲି, ଆଉ ପ୍ରକାଶିତ ବାକ୍ୟରେ ତ ଲେଖାଯାଏ 3.5 ବର୍ଷ ବୋଲି। ଆଉ ଦୁଇଟା ମିଶାଇଲେ କେତେ ଜଣା ପଡ଼ୁଛି? 10 ବର୍ଷ ଜଣା ପଡ଼ୁଛି। 3.5 ବୋଲି ବି ଖୁସି ହେଇପାରିବା ନାହିଁ, 7 ବର୍ଷ ବୋଲି ବି ଖୁସି ହେଇପାରିବା ନାହିଁ, 10 ବର୍ଷ ଜଣା ପଡ଼ୁଛି। ଏ 3.5 ବର୍ଷ ସେ 7 ଭିତରେ ଇନକ୍ଲୁଡ଼ ଅଛି ନା 7 ବର୍ଷ ପ୍ଲସ୍ କରାହେଉଛି ଜଣା ନାହିଁ ଆମକୁ, ପରେ ହିସାବ ଦେଖିବା। କିନ୍ତୁ କ'ଣ ଜଣା ପଡ଼ୁଛି? ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ମହାକ୍ଲେଶ ଘଟିବ, ମହାବିପଦ, ବିପଦପୂର୍ଣ୍ଣ, ସଙ୍କଟପୂର୍ଣ୍ଣ ଅବସ୍ଥା, ସମସ୍ୟାପୂର୍ଣ୍ଣ ଅବସ୍ଥା। ବହୁତ ଲୋକମାନେ ସେହି ମହାକ୍ଲେଶ ଦେଇଯିବେ। ଆଉ ପ୍ରଭୁଙ୍କର ସତୀକନ୍ୟା ମଣ୍ଡଳୀ ସେହି ମହାକ୍ଲେଶ କାଳ ପୂର୍ବେ ପଳାଇବ। ତ ଜଣାପଡ଼ୁଛି ଦୁଇଟି ଦଳ ଅଛି, ଯେଉଁଟା କ୍ଲେଶ କାଳ ଆଗରୁ ପଳାଇବ, ଆଉ ଗୋଟେ କ୍ଲେଶ କାଳ ଦେଇକି ଯିବ। ତାହା ବହୁ ଜନତା ବୋଲି ବାଇବଲ କହେ, ବହୁତ ଲୋକମାନେ ଯେଉଁମାନେ କି ମହାକ୍ଲେଶ ଦେଇକି ଯିବେ। ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 9 ପଦ ଆଉ 14 ପଦ ପଢ଼ିବା। ଅବିନାଶ ଭାଇଙ୍କୁ ଗୋଟେ ମାଇକ୍ ଦେଇଥାନ୍ତେ କି ଟିକେ? ମୁଁ ବି ଓଡ଼ିଆ ଶୁଣିବାର ଅଛି ତ, ମୁଁ ତେଲୁଗୁ ବାଇବେଲ ଧରିଛି।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏହି ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
14 ପଦ।
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି।
ହାଲେଲୁୟା। ଜୁନ୍ 1 ତାରିଖରେ ଆମମାନଙ୍କର ବାଇବେଲ ଷ୍ଟଡି ପୁନର୍ବାର ରେଜ୍ୟୁମ୍ ହେବ, ଆଉ ଆମେ ଏଇ 7 ଅଧ୍ୟାୟ ଠାରୁ ଆରମ୍ଭ କରିବାକୁ ଯାଉଛୁ। ତେଣୁକରି ଏସବୁ ଡିଟେଲ ଆପଣମାନେ ଜାଣିପାରିବେ ଏଇ ମହାଜନତା ବିଷୟରେ। କିନ୍ତୁ ଯେଉଁ ପଦ ବର୍ତ୍ତମାନ ଆମେ ପଢ଼ିଛୁ, ସେଥିରେ ଦ୍ୱାରା ଜଣାପଡ଼ୁଛି କ'ଣ? ଏକ ମହାଜନତା। ଏମାନେ କିଏ ବୋଲି ପଚାରିଲାରୁ, ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ପଚାରିଲାରୁ ଯୋହନ କହନ୍ତି, ପ୍ରଭୁ, ଆପଣ ହିଁ ଜାଣନ୍ତି। ତ ସେ ପ୍ରାଚୀନ ମଧ୍ୟରୁ ଜଣେ କହିଲେ, ଏମାନେ କୋଉଠୁ ଆସିଛନ୍ତି? ମହାକ୍ଲେଶ ଦେଇକି ଆସିଛନ୍ତି। ଏମାନେ ମହାକ୍ଲେଶର କ'ଣ କ'ଣ କଷ୍ଟ ପାଇଥିବେ ବେଚାରା, ଏବେ ସେମାନେ ସ୍ୱର୍ଗକୁ ଗଲା ପରେ ଟିକେ ହାଇ ଫିଲ୍ କରୁଛନ୍ତି, ଖୁସି ଟିକେ। କ'ଣ କ'ଣ କଷ୍ଟ ପାଇଛନ୍ତି ଜାଣିବା ପାଇଁ ସେ ତଳ ପଦ ପଢ଼ିଲେ ହେବ। ପଢ଼ 15 ପଦରୁ।
ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନ ଉପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଉ
16 ପଦ ପଢ଼ିବା। ନାଇଁ, ସେଇଠି 15ରେ ଅଛି।
ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନୋପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ। ପୁଣି ସୂର୍ଯ୍ୟ କିଅବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ। କାରଣ ସିଂହାସନ ମଧ୍ୟସ୍ଥିତ ମେଷ ଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ।
ହାଲେଲୁୟା। ସେ 16-17 ପଦରେ ଯାହା ଲେଖା ଅଛି, ସେଥିରେ ତ ଜଣା ପଡୁଛି କି ସେମାନେ କେତେ କଷ୍ଟ ପାଇଛନ୍ତି ବେଚାରା। କ'ଣ କ'ଣ ପାଇଛନ୍ତି? ନମ୍ବର 1, ସେମାନଙ୍କର ଆଉ କେବେ ହେଁ କ୍ଷୁଧା ଆଉ ତୃଷା ହେବ ନାହିଁ। ମାନେ କ'ଣ? ମହାକ୍ଲେଶରେ ସେମାନଙ୍କୁ ଖାଇବା ପାଇଁ ମିଳିଲା ନା ପିଇବା ପାଇଁ ମିଳିଲା। ତାପରେ କ'ଣ? ପୁଣି ସୂର୍ଯ୍ୟ କିଅବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ। ମାନେ ରହିବା ପାଇଁ ଘର ବି ନଥିଲା ବୋଲି ଅର୍ଥ। ଗୋଟେ ଘଣ୍ଟାଟେ ଠିଆ ହେଇକି ଦେଖ ବାହାରେ ଖରାରେ, ସେନ୍ସଲେସ୍ କି ନାହିଁ? ପୁରା ଡିହାଇଡ୍ରେସନ୍ ହେଇକି ମେଡ଼ିକାଲରେ ଥିବୁ ଆମେ ସନ୍ଧ୍ୟା ବେଳକୁ। ତ ଏଇ ଖରାକୁ ଯଦି ଅବସ୍ଥା ଖରାପ, ତ ମହାକ୍ଲେଶ ବେଳକୁ ତ ଯେଉଁ ତୃତୀୟ ବିଶ୍ୱଯୁଦ୍ଧରେ ବମ୍ ବ୍ଲାଷ୍ଟ ହେଲା ପରେ ତ ରେଡ଼ିଏସନ୍ ଯୋଗୁଁ ତ ପୁରା ଆମର ଆଟମସ୍ଫିୟର ତ ପୁରା ଖରାପ ହେଇଯିବ। ଆଉ ସେତେବେଳର ଖରା କେମିତି ନଥିବ ଆଜ୍ଞା? ଆଉ ଯେଉଁ ବମ୍ ବ୍ଲାଷ୍ଟ ଫାଟିଲାରୁ ଯେତିକି ଗଛ ସବୁ ପୋଡ଼ିଯିବ, ନଷ୍ଟ ହେଇଯିବ, ତ କୋଉଠି ଛାଇ ମିଳିବ? ଆଉ ପାଣି ସବୁ କେମିକାଲ ହେଇଯିବ। ପ୍ରାୟ ନ୍ୟୁକ୍ଲିୟର ବ୍ଲାଷ୍ଟ ହେଲା ପରେ ନଦୀ ନଦୀ ଶୁଖିଯିବ ନାହିଁ କି ସେ ଉତ୍ତାପ ପାଇଁ? ତ ଟୋଟାଲି ଡ୍ରାଇ ଲ୍ୟାଣ୍ଡ। ତ ନା ଖାନା ମିଲେଗା ନା ପାଣି ବି ଆପଣମାନେ ଗଭର୍ଣ୍ଣମେଣ୍ଟ ପାଖରେ ହିଁ ପାଇବେ। ଆଜି ପେଟ୍ରୋଲ ସପ୍ଲାଏ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ବୋଲି ଆମେ ଇଏ କରୁଛୁ, କିନ୍ତୁ କାଲି ପାଣି ମଧ୍ୟ ଗଭର୍ଣ୍ଣମେଣ୍ଟ ହିଁ ସପ୍ଲାଏ କରିବ, ବାହାରେ ମିଳିବନି। ଆପଣମାନେ ପଇସା ଦେଇକି ବାହାରେ କିଣି ଆଣରେ, ପାଣି ଡବା ଆଣେ, ବୋତଲ ଆଣେ ବୋଲିଲା ପରେ ନା ଏ ଦୋକାନ, ବିସ୍କୁଟ ଦୋକାନ ବି ପରମିଶନ ନାହିଁ ନା କ୍ରୟ ବିକ୍ରୟ କରିବାକୁ କାହାକୁ ଅଧିକାର ମିଳିବ ଏ ମୁଦ୍ରା ନ ନେଲେ, 666 ମୁଦ୍ରା ନ ନେଲେ। ଖାଦ୍ୟ ଆପଣମାନେ ବାହାରେ ସୁନା, ରୂପା, ଗାଡ଼ି, ବଙ୍ଗଲା, ଗାଡ଼ି, mobile phone, SIM card, shirt, pant, ଘଡ଼ି, purse, bag, belt, hair clip, ଏଇସବୁ ଦୋକାନ ପାଇବେ, କିନ୍ତୁ ଖାଦ୍ୟ ଦୋକାନ ବାହାରେ ନଥିବ। ଖାଦ୍ୟ ସାମଗ୍ରୀ ସବୁ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ କରିବ। ବୁଝିଲେ ମୋର କଥା? ଗଭର୍ଣ୍ଣମେଣ୍ଟର ବୋଟିକ୍ ଅଛି କି? କିଛି ନାହିଁ ନା? ଡ୍ରେସ୍ ଦୋକାନ ଅଛି କି? ନାଇଁ। ଗଭର୍ଣ୍ଣମେଣ୍ଟ ଖାଲି ଖାଦ୍ୟ ସାମଗ୍ରୀ ହ୍ୟାଣ୍ଡେଲ କରିବ। ଆପଣମାନେ କହୁଥିଲି ସେ ନିକ୍ତି ବିଷୟରେ, ତୃତୀୟ ମୁଦ୍ରା ବିଷୟରେ। ୱାର୍ଲଡ ୱାର ପରେ, ତୃତୀୟ ବିଶ୍ୱଯୁଦ୍ଧ ପରେ everything is going to be changed. ତ କ'ଣ ଜଣା ପଡୁଛି? ମହାକ୍ଲେଶ ମାନେ କ'ଣ? ମହାକ୍ଲେଶ ମାନେ ମହାକ୍ଲେଶ କା, ଆଉ କିଛି ନାହିଁ। ମହାଭୟଙ୍କର କ୍ଲେଶ କାଳ, ମହାସଙ୍କଟର କାଳ, ମହା ଉପଦ୍ରବର କାଳ। ତ ଏ ମହାଜନତା ସେ ମହାକ୍ଲେଶ ଦେଇକି ଆସିଛନ୍ତି। ମାନେ କ'ଣ? ନମ୍ବର 1, ନା ସେମାନଙ୍କୁ ଖାଇବା ପାଇଁ ମିଳିଲା, ନା ସେମାନଙ୍କୁ ପିଇବା ପାଇଁ ମିଳିଲା, ନା ସେମାନଙ୍କୁ ଛାଇ ମିଳିଲା, ନା ସେମାନଙ୍କୁ ଘର ମିଳିଲା, ନା କ୍ଲାଇମେଟ ଥଣ୍ଡା ଥିଲା, ରାତି ଥାଉ କି ଦିନ ଥାଉ, there will be no coolness. ସେଥିପାଇଁ ଲେଖା ଅଛି, ସୂର୍ଯ୍ୟର ଉତ୍ତାପ ସେମାନଙ୍କୁ ଗ୍ରାସ କରିବ ନାହିଁ, ଆଉ କରିବ ନାହିଁ। ସ୍ୱର୍ଗ ଗଲା ପରେ ଆଉ କ'ଣ ଯେ ଆଉ କରିବ ନାହିଁ, ମାନେ ତାର ଅର୍ଥ କ'ଣ? ଆଗେ ଥିଲା ବୋଲି ଅର୍ଥ। ଆଉ ତାପରେ ଲାଷ୍ଟକୁ ପ୍ରଭୁ ସେମାନଙ୍କର ଆଖିର ଲୁହ ପୋଛିଦେବେ। ମାନେ କ'ଣ? ଏଇ ମହାକ୍ଲେଶ ସାରା ସେମାନେ କ'ଣ କରିଥିଲେ? ଏନ୍ଜୟ କରିଥିଲେ କି? God is good.
କାନ୍ଦି କାନ୍ଦି ଥିଲେ ସେମାନେ। ତ ନ ଖାଇକି ନ ପିଇକି ଏ ଖରାକୁ ମରିଗଲେ ନାହିଁ କାହିଁକି? ମରଣ ବି ମିଳିବ ନାହିଁ। ତ କ'ଣ ହେବ? ଭଣ୍ଡ ଖ୍ରୀଷ୍ଟ ବେକ କାଟିବା ଯାଇ ମରିବେ ନାହିଁ ଏମାନେ। ଏତେ ଟେନସନର ଦୁନିଆ ଦରକାର କି ଆମକୁ? ଆଉ ସେଦିନ ଯୋଉଟା କାନ୍ଦିବେ ନାହିଁ କି, ସେଟା କୋଟା ପାଇଁ କାନ୍ଦିବେ ବୋଲୁଛନ୍ତି? ଖାଇବାକୁ ମିଳୁନାହିଁ ବୋଲି କାନ୍ଦିବେ କି? ନା, ସେଟା ନାହିଁ କାନ୍ଦିବାଟା। କୋଟାକୁ ମନେ, କୋ ବିଷୟକୁ ମନେ ପକାଇକି ସେମାନେ କାନ୍ଦିବେ? ମଣ୍ଡଳୀ ପଳାଇଲା, ଆମେ ଜାଣିପାରିଲୁ ନାହିଁ, ଏଟା ଜାଣିକି କାନ୍ଦିବେ। ମା ପଳେଇଲା ବୋଲି କାନ୍ଦିବେ। ମା ସରି, ମା ଶୁଣିଲି ନାହିଁ ତୋର କଥା, ସରି ବାବା ଶୁଣିଲି ନାହିଁ ତୋର କଥା, ଆମ ପାଷ୍ଟରଙ୍କର କଥା ଶୁଣିଲୁ ନାହିଁ, ବୁଝାଉଥିଲେ ପରମେଶ୍ୱର କେଡ଼େ ସୁନ୍ଦର ବୁଝାଇଲା ବେଳକୁ ଆମେ ମାନିଲୁ ନାହିଁ, ହାୟ ହାୟ କେଡ଼େ ସୁନ୍ଦର ସୁଯୋଗ ଥିଲା। ନ ଜାଣିଲେ ଅଲଗା କଥା ଆଜ୍ଞା, ଜାଣିନଥିଲୁ ବୋଲି ଭାବିବା ପାଇଁ, ଜାଣି ଶୁଣି ଅବହେଳା କରିକି ଫସିଛନ୍ତି ଏମାନେ। ତ ହଉ ଠିକ ଅଛି, କମ ସେ କମ ମହାକ୍ଲେଶରେ ହେଲେ ଅନୁତାପ କଲେ ନାଇଁ। ତଥାପି ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଉଛନ୍ତି। Get ready for the rapture. Hallelujah, hallelujah. ଏକ ମଣ୍ଡଳୀ ଅଛି ଯାହା ମହାକ୍ଲେଶ ଠାରୁ ରକ୍ଷା ପାଇକି ପଳାଇବ। Praise the Lord. ପ୍ରକାଶିତ ବାକ୍ୟ 3 ଅଧ୍ୟାୟ କେତେ? 11 ବୋଧେ ଦେଖୁଛି। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ହାଲେଲୁୟା। କହିବା ଜୋରସେ ହାଲେଲୁୟା। କି ମହାନ ପ୍ରତିଜ୍ଞା ଆଜ୍ଞା ଏଇଟା। ଆମେ ତୁମକୁ ଗାଡ଼ି ବଙ୍ଗଲା ଦେବା ବୋଲି ପ୍ରତିଜ୍ଞା ଠାରୁ ଏଇଟା ବେଟର ନାହିଁ କି? ମହାପରୀକ୍ଷା କାଳରୁ ଆମ୍ଭେ ତୁମ୍ଭକୁ ରକ୍ଷା କରିବା। କେବେ କେବେ? ଯଦି ତୁମେ ଆମ୍ଭର ଧୈର୍ଯ୍ୟର ବାକ୍ୟ ଧରି ରଖିବ। Praise the Lord. କି ବାକ୍ୟ? ସୁସ୍ଥତାର ବାକ୍ୟ ନାହିଁ, ଧନ ସମ୍ପତ୍ତିର ପ୍ରତିଜ୍ଞା ପୂର୍ଣ୍ଣ ବାକ୍ୟ ନୁହେଁ, ଧୈର୍ଯ୍ୟର ବାକ୍ୟ, ୱାର୍ଡ ଅଫ୍ ପେସେନ୍ସ। ଯେଉଁ ନିରାଡମ୍ବର ଜୀବନ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ମୁଁ ଟିକେ ତଳ ଛିଡ଼ା ହେବି, ଛିଡ଼ା ହେଇପାରୁନି ଏଠି। ଓକେ, ୟା। ଯେଉଁ ନିରାଡମ୍ବର ମିନ୍ସ ଲାଇଫ୍ ଅଫ୍ ସିମ୍ପ୍ଲିସିଟି। ଗୋଟେ ପଟେ ଗରିବ ଲୋକ ଅଛନ୍ତି ଯେଉଁମାନେ ବେଶୀ ହାଙ୍ଗାମା କରିପାରିବେ ନାହିଁ, କଷ୍ଟଲି ଡ୍ରେସ୍ ପିନ୍ଧି ପାରିବେ ନାହିଁ, କିଣିପାରିବେ ନାହିଁ, ପୁରା ଷ୍ଟାଇଲ୍ ଫାଇଲ୍ କରିପାରିବେ ନାହିଁ, ଏଇଟା ଗୋଟେ ଟାଇପ୍। ଆଉ କେତେ ଧନୀ ଲୋକ ଅଛନ୍ତି, ସବୁ କିଣିପାରିବେ କିନ୍ତୁ କିଣିବେ ନାହିଁ। They love simplicity. Praise the Lord. କେବେ ଦେଖିଲେ କି ବିଲ୍ ଗେଟ୍ସକୁ ନହେଲେ ଜକରବର୍ଗ, ସେମାନେ ସିମ୍ପଲି ସର୍ଟସ୍ ପିନ୍ଧିକି ଟି ସାର୍ଟ ପିନ୍ଧିକି ବାହାରି ପଡ଼ନ୍ତି। ଆଉ ଆମେ ଦେଖ ପରା ବଜାର ଯିବା ପାଇଁ ବି ସୁଟ୍ ପିନ୍ଧି ଦେଇଥାଉ କେତେ ଲୋକ। ଜଣେ ବକ୍ତା ଅଛନ୍ତି ଆନ୍ଧ୍ରାରେ, ସୁଟ୍ ପିନ୍ଧିକି ପଳେଇ ଆସିଲେ ମିଟିଂ, ଦେଖିଲା ବେଳକୁ 50 ଲୋକ ଅଛନ୍ତି। ଏତେ ରାଗିଗଲେ, ଏମାନଙ୍କ ପାଇଁ ସୁଟ୍ ପିନ୍ଧିବି କି? କାଢ଼ିଦେଲେ ସେଠି ସୁଟ୍। କିଏ କହିଲେ ଏତେ ଓଭର ଆକ୍ସନ୍ କରିବା ପାଇଁ? Be simple and gentle. Suit ପିନ୍ଧିବାଟା ମନା ନୁହେଁ, ଯେଉଁ ଲେଭେଲର ଲୋକମାନଙ୍କ ପାଇଁ ସେଇ ଲେଭେଲରେ ଆମେ ସାମ୍ନା କରିବାଟା ଠିକ୍। ହାଲେଲୁୟା।
बट स्टिल कुछ लोग हैं जो उनके पास हैं सब कुछ, बट लेकिन उतना दिखावा नहीं करते। ये इसको बोलते हैं सिंप्लिसिटी। ତ ଯେଉଁମାନେ ସବୁ ଥାଇକି ବି ସିମ୍ପଲ୍ ରହିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କର ମନ କେତେ ସ୍ୱଚ୍ଛ ଥିବ ଜାଣିଛନ୍ତି? ମାନେ ସେମାନେ ଲୋକମାନଙ୍କର ଆଟେନସନ୍ ଚାହୁଁନାହାନ୍ତି ବୋଲି ଅର୍ଥ। ମୋତେ ହିଁ ଦେଖନ୍ତୁ, ମୋ ପଟେ ହିଁ ଆଟ୍ରାକ୍ଟ ହୁଅନ୍ତୁ ବୋଲିବାଟା ନାହିଁ ଏମାନଙ୍କ ପାଖରେ। Wow, I just like the such people. Costly phone କିଣିପାରିବେ 2 ଲକ୍ଷ 1.5 ଲକ୍ଷ ଦେଇକି, ସେମାନଙ୍କର ସିମ୍ପଲ୍ ଫୋନ୍ ଥିବ। ଏମିତି ବୋଲି ଗରିବ ବୋଲି ନୁହନ୍ତି, ଓକେ? କ'ଣ କରିବେ ଆଜ୍ଞା, ପଇସା ଥିଲେ କିଣିଥାନ୍ତୁ ବୋଲିଲା ପରି ନାହିଁ। ତ ଏମାନେ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଖାଇ ପାରିବେ ଗରିବ ଲୋକମାନଙ୍କୁ କି ଆମେ ଥାଇକି ବି ନଥିଲା ପରି ଅଛୁ, ତେଣୁକରି ତୁମେ ନଥାଇକି କାନ୍ଦିବା ଦରକାର ନାହିଁ। You can have a good life simply. Hallelujah, hallelujah. ତ ଏମାନେ ସବୁ ଥାଇକି ଯାହା ଯେମିତି ନଥିଲା ପରି ରହିବା ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା ନାହିଁ, ମନୋଭାବ ସେଇଟା ସେମାନଙ୍କର ମାଇଣ୍ଡ ସେଟ୍ ହିଁ ସେମିତି, ଭେରି ନାଇସ୍ ମାଇଣ୍ଡ ସେଟ୍। ତ ଏମାନଙ୍କ ପାଖରେ କ'ଣ ଅଛି ଜାଣିଛନ୍ତି? ଧୈର୍ଯ୍ୟର ବାକ୍ୟ ଅଛି। ମାନେ କିଛି ନଥାଇକି ବି ସେମାନେ they can maintain a good life, maintain କରିପାରିବେ। ଏସି ଅଛି, ଏସି ଓକେ, ନାଇଁ ନାଇଁ, ଖାଲି ଫ୍ୟାନ୍ ଓକେ, ଚାଲିବ, ଚଳିବ। କ'ଣ कभी कभी सहना भूल तो नहीं है ना? कभी कभी ବେଳେ ବେଳେ ସହିଯିବାଟା ଭୁଲ ନୁହେଁ। ଘଣ୍ଟେ ହେଇଗଲା, ଆରେ ବାପରେ, ମୁଁ ଡାଇବେଟିକ୍ ପେସେଣ୍ଟ, ଖାଇବାକୁ ନାହିଁ, ନଥିଲେ କେମିତି ହେବ, ମୋତେ ଟାଇମ୍କୁ ଦରକାର ବୋଲ ନାହିଁ। ବେଳେବେଳେ ଆମେ ଗୋଟେ ଗାଁକୁ ଯାଇକି ଫେରିଲା ବେଳକୁ ଟ୍ରେନ୍ ଲେଟ୍ ହେଇଯାଏ, ବସ୍ ଲେଟ୍ ହେଇଯାଏ, ଘଣ୍ଟାରେ ପହଞ୍ଚିବାଟା 4ଟା ପହଞ୍ଚୁ, 4ଟାରେ ଫେରିକି ଆମେ ଖାଉ। ସେତେବେଳେ ତ ରାଗୁନୁ କାହା ଉପରେ, ସେ ଧୈର୍ଯ୍ୟ ଧରିଲୁ କି ନାହିଁ? ଟିକେ ଟାଇମ୍ ଲେଟ୍ ହେଲେ ବି ଧୈର୍ଯ୍ୟ ଧରିଲୁ। Praise the Lord. ଚା ବେଶୀ ଅଭ୍ୟାସ ତ ବେଳେବେଳେ ଏମିତି ଜର୍ଣ୍ଣି ବେଳକୁ ଚା ମିଳେ ନାହିଁ, ଧୈର୍ଯ୍ୟ ରାଗିନୁ, ଆରେ ଚା ମିଳିଲେ ହେଇଥାନ୍ତା, ମିଳିଲେ ହେଇଥାନ୍ତା, ଦେଖିଲୁ ଖୋଜିଲୁ, नहीं है, छोड़ो, चलेगा। ଆରେ ରେ, କେତେ ଜଣ ତ ବିପି ଚଢ଼ିଯାଏ ଅବଶ୍ୟ, କାହାର ଉପରେ ରାଗ କାହା ଉପରେ ଦେଖାଇଦେବେ। ନାଇଁ ନାଇଁ, ଧୈର୍ଯ୍ୟ। ଆମେ କୋଉ ବାକ୍ୟ ଶିଖୁଛୁ ଆଜି ବର୍ତ୍ତମାନ? ଧୈର୍ଯ୍ୟର ବାକ୍ୟ ଶିଖୁଛୁ କି କ'ଣ? अगर नहीं है तो छोड़ो, अगर है तो संभल के रखो, दिखावा करने की जरूरत नहीं। ପ୍ରଭୁ ନା ମୋତେ ଏଇଟା ଦେଇଛନ୍ତି, ପ୍ରଭୁ ନା ମୋତେ ଅମୁକ ଦେଇଛନ୍ତି, ପ୍ରଭୁ ପ୍ରଭୁ ବୋଲି ହଉ। ଆକ୍ଚୁଆଲି ଦେଖନ୍ତୁ, କେତେ ଜଣଙ୍କର ଘରେ ନୂଆ ସୋଫା ଆସିଲା ବୋଲ, ସେମାନେ ଦେଖିବାର ଅଛି ଆଜ୍ଞା, ପଡ଼ିଶା ଘର ଲୋକମାନଙ୍କୁ ନ ଦେଖାଇବା ଯାଏ ରହିପାରିବେ ନାହିଁ। ହେଁ ନାନୀ ଆସୁନ ଘରକୁ ଆସ, ଟିକେ ଚା ପିଇକୁ ଯିବ। ଚା ଦେବାଟା ଟାର୍ଗେଟ ନାହିଁ, ଟାର୍ଗେଟ କ'ଣ? ଘରେ ସୋଫା ଲାଗିଛି। ଆମେ କ'ଣ ମାନେ ଗୋଟେ ଜିନିଷ କିଣିଛୁ ମାନେ କିଣିବାଟା ଗୋଟେ ସାଟିସ୍ଫ୍ୟାକ୍ସନ ଅଲଗା, ଲୋକମାନେ ଦେଖିଲା ପରେ ସାଟିସ୍ଫ୍ୟାକ୍ସନ ଅଲଗା। ଗୋଟେ ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛୁ ମାନେ କିଏ ନ ପଚାରିଲେ ଦିନ ସାରା ଖାଇବାକୁ ମନ ଲାଗିବନି, ଜାଣିଛନ୍ତି ନାଇଁ? ନାଇଁ, ବାह କି ବଢ଼ିଆ ଭାଇ ଡ୍ରେସ୍, କୋଉଠି କିଣିଲେ ବୋଲି କହିଲେ ଖାଇଲାଟା ଜୀର୍ଣ୍ଣ ହେବ ସେତେବେଳେ, ଡାଇଜିନ୍ ଟ୍ୟାବଲେଟ୍ ପରି। ପଚାରିଲା ନାହିଁ ବୋଲ, ଦେଖିଲ ନା କେତେ ଗର୍ବ, ପଚାରିଲା ନାହିଁ, ତାକୁ ଗର୍ବ ପୁଣି ସେ ପଚାରିଲେ ବୋଲି। କୋଉଠି ଭାଇନା ମୋବାଇଲ ନୂଆଟା କି ବୋଲଲେ, ସେ ଦିନ ସାରା ନ ଖାଇଲେ ବି ଚଳିବ ଆଜ୍ଞା, ପେଟ ପୁରିଲାଣି। ତ ଏଇଭଳି ଯୋଉ ମନୋଭାବ ପରେ ପରେ ବହୁତ ବାଧିଯାଏ। ନୂଆ ସାର୍ଟ କିଣି ପାରିଲୁ ନାହିଁ ବୋଲ, ଗୋଟେ ଅବସ୍ଥା ଆସିଗଲା କି ସାର୍ଟ କିଣି ହେଲା ନାହିଁ। ଗୋଟେ ଏମିତି ଅବସ୍ଥା ଆସିଗଲା କି ଗୋଟେ ନୂଆ ଭଲ ଫୋନ୍ ନାହିଁ ହାତରେ, ତ ସେମାନେ ବାହାରକୁ ଯିବା ପାଇଁ ବହୁତ ଲାଜ କରିବେ, ଇନସଲ୍ଟ ଲାଗୁଥିବ, ଫିଲ୍ ଲାଗିବ, ଏ ଫୋନ୍ ଧରିକି ଯିବି କି, ହଁ, ଏ ପୁରୁଣା ଡ୍ରେସ୍ ପିନ୍ଧିକି ଯିବି କି ବାହାରକୁ, ହଁ, ଲୋକମାନେ କ'ଣ କହିବେ? ଆଉ ଲୋକମାନେ କ'ଣ କହିବେ, ଏଟା ପାଇଁ ବଞ୍ଚୁଛନ୍ତି କେତେ ଲୋକ। ଲୋକମାନେ କ'ଣ କହିବେ କି? ପର୍ବ ଦିନରେ ପୁରୁଣା ଡ୍ରେସ୍ କ'ଣ ପିନ୍ଧୁଛ, ଲୋକମାନେ କ'ଣ କହିବେ କି? अरे लोगों के लिए जी रहे हैं क्या? अपना खाना खुद खा रहे हैं बना के, कौन दे रहा है रोज रोज हमको ला के?
ତେଣୁକରି କାହାକୁ ଆମେ ହିସାବ ଦେବାକୁ ନାହିଁ ଏଠି। କାହାର ହିସାବ ଅନୁସାରେ ତ ବଞ୍ଚୁନୁ ନା। Praise the Lord. ତେଣୁକରି ଯାହା ଅଛି, ସେ ଯେତିକି ଅଛି ସେତିକିରେ ସହି ଯିବାକୁ ଶିଖିବାର। ଏଇ ଆଟ୍ରାକ୍ସନର ଜୀବନ, ଆକର୍ଷଣର ଜୀବନ, ଷ୍ଟେଟସ୍ ସିମ୍ବଲ। ଏବେ 10,000 ଫୋନ୍ ବି ସେଇ କାମ କରିବ, 1.5 ଲକ୍ଷ ଫୋନ୍ ବି ସେଇ କାମ କରିବ। ଗୋଟେ ଆଗ ପଛ କ'ଣ କହିବେ, ଫିଚର୍ସ ଟିକେ ଅଲଗା ଥାଇପାରେ। ମେନ୍ରେ କଥା କ'ଣ? ମାନେ କଲ୍ ଯିବାର ଅଛି, କଲ୍ ଆସିବାର ଅଛି, ମେସେଜ ଯିବାର ଅଛି। ଆମକୁ ଯେତେବେଳେ ଦରକାର ଥିଲା କିଛି ଭିଡ଼ିଓସ୍, ୟୁଟ୍ୟୁବରେ ଆମେ ଭିଡ଼ିଓସ୍ ଦେଖିପାରୁ, ଇନଫର୍ମେସନ୍ ଦେଖିପାରୁ, ନ୍ୟୁଜ୍ ଦେଖିପାରୁ, ମେଲ୍ ସବୁ ସେଣ୍ଡ କରିପାରୁ। ତ 10,000 ଫୋନ୍ରେ ବି ତାହା, 1.5 ଲକ୍ଷ ଫୋନ୍ରେ ବି ତାହା। ତ 1.5 ଲକ୍ଷ ଫୋନ୍ କ'ଣ କ'ଣ ସେମାନଙ୍କୁ ଏକ୍ସଟ୍ରା ଦେଉଛି? ସେମାନଙ୍କୁ ଷ୍ଟେଟସ୍ ସିମ୍ବଲ ଦେଉଛି। ମାନେ ହାତରେ ମୁଁ ଆଇଫୋନ୍ ଧରିଛି ମାନେ ବଡ଼ ଲୋକ ହେଇଥିବ, ନାଇଁ? ହଁ କି ନାଇଁ? ତାଙ୍କୁ ଆମେ ନ ଚିହ୍ନିଲେ ବି, ତାଙ୍କ ନାମ ନ ଜାଣିଲେ ବି, ତାଙ୍କର କାମ ନ ଜାଣିଲେ ବି, କ'ଣ ଦେଖିକି ଆମେ ତାଙ୍କୁ ବଡ଼ ଲୋକ ବୋଲି ଦେଖୁ? ହଁ, ଅଟୋ ଡ୍ରାଇଭର ବାଲା ବି ଆଜିକାଲି ଆଇଫୋନ୍ ଧରିଛି। ଆଉ ତ ତାକୁ କ'ଣ ଭାବିବାର ଅଛି? ବଡ଼ ଲୋକ ହେଇଥିବ ନା ବଡ଼ ଅଟୋ ଚଲାଉଛି। ଆଉ तो क्यों बेकार में इतने बड़े बड़े के पीछे जाना? ତ ପ୍ରଭୁ ଶିଖାଉଛନ୍ତି ନା, ଧୈର୍ଯ୍ୟର ବାକ୍ୟ ଧର। ଆଶୀର୍ବାଦର ବାକ୍ୟ ବହୁତ ଶୁଣିଛୁ, ବହୁତ ଜାଣିଛୁ। ଏବେ କୋଉଟା ଜାଣ? ଧୈର୍ଯ୍ୟର ବାକ୍ୟ ଜାଣ। ଯେଉଁମାନେ ମୋର ଧୈର୍ଯ୍ୟର ବାକ୍ୟ ଧରିଛନ୍ତି ଆଉ ଜୀବନରେ ଯାହା ଅଛି ସେଥିରେ ଆଡଜଷ୍ଟ ହେବାକୁ ଶିଖିଛନ୍ତି। ଧୈର୍ଯ୍ୟ ମାନେ କ'ଣ? ଆଡଜଷ୍ଟ କି ନାହିଁ? କ'ଣ? ହଁ, चलेगा, कोई बात नहीं। Praise the Lord. ଆଜ୍ଞା, ଚେୟାରରେ ବସନ୍ତୁ। ହଁ ଆଜ୍ଞା, ଚେୟାର ନାହିଁ, ସରି। ହଁ, ଠିକ ଅଛି, ବସିବା ତଳେ। କ'ଣ ହେଲା ଗୋଟେ ଓଳି। ୱାଓ। इसको बोलते हैं फ्लेक्सिबिलिटी। फ्लेक्सिबल थी, इट्स हर जगह हम सेट हो जाते हैं। Praise the Lord. ଆଉ ସବୁଠୁ ବଡ଼ କଥା, ଯଦି କିଛି ଅଛି ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ରହିବାର, ଯଦି କିଛି ନାହିଁ ତ ପ୍ରଭୁଙ୍କ ପାଖରେ ଧୈର୍ଯ୍ୟ ଧରିକି ରହିବାର। ତ ଏଇ ଧୈର୍ଯ୍ୟର ବାକ୍ୟ ଯେଉଁମାନେ ଧରିଛନ୍ତି, ପ୍ରଭୁ କହୁଛନ୍ତି କ'ଣ ବୋଲି? ସେମାନଙ୍କୁ ଆଗାମୀ ପରୀକ୍ଷା କାଳରୁ ଆମ୍ଭେ ରକ୍ଷା କରିବା। ମାନେ କି କାଳ? ମହାକ୍ଲେଶ କାଳ। ଲୂକ 21ର 35, 36, 21, 35, 36, ଲୂକ।
କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ହାଲେଲୁୟା। 34ରେ ବି।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହିଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ।
ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ କୋଉଠି ପୁଣି ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ଶୁଣିବାର ଏକ ମହାଭୟଙ୍କର ଦିନ ପୁଣି କେମିତି ଆସୁଛି? ଫାନ୍ଦ ସ୍ୱରୂପେ ଆସୁଛି। ଫାନ୍ଦ ମାନେ ଜାଣିଛନ୍ତି? ଟ୍ରାପ୍, ମାନେ ଫସିଯିବାର ସମ୍ଭାବନା ଅଛି ବୋଲି ଅର୍ଥ। ନର୍ମାଲି ଯିବାଟା ନାହିଁ, ନ ଜାଣିକି ପାଦ ରହିଯିବ ସେ ଭିତରେ। କୋଉଠି ଆସିବ? ସମଗ୍ର ପୃଥିବୀ। କାହା ଉପରକୁ? ସମସ୍ତଙ୍କ ଉପରକୁ। ତ ତୁମ୍ଭମାନଙ୍କର ହୃଦୟ ମତ୍ତତାରେ, ମଦ୍ୟପାନରେ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ରହି ନ ଯାଅ। ମାନେ ମତ୍ତତା ଖାଇବାରେ, ପିଇବାରେ, ଶୋଇବାରେ ଏବଂ ସାଂସାରିକ କ୍ୟାରିୟର ବିଲ୍ଡଅପ୍ରେ, ଲାଇଫ୍ ସେଟଲମେଣ୍ଟରେ ମାଇଣ୍ଡ ରଖିକି ଥିଲେ, ଏପରି ଲୋକମାନେ ଏମିତି ଫାନ୍ଦରେ ଫସିଯିବାର ସୁଯୋଗ ସମ୍ଭାବନା 100% ଅଛି। ତେଣୁକରି 24 ଘଣ୍ଟା ଖାଇବା, ପିଇବା, ପିନ୍ଧିବା, ଗାଡ଼ି, ବଙ୍ଗଲା, ଚାକିରି, ପଇସା, ଜମି ଏଇ ଉପରେ ରଖ ନାହିଁ। କାରଣ ଖାଇବାକୁ ଥିଲେ ବି ଫସିବ। ଖାଇବାକୁ, ପିଇବାକୁ, ଶୋଇବାକୁ ଥିଲେ ବି ଆମର କିଛି କ୍ଷତି ନାହିଁ ଆଜ୍ଞା ବୋଲିଲା ପରି ନାହିଁ, ଏମାନେ ବି ଫସିଯିବେ। ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭ୍ରମଣ କଲା ବେଳେ ବି ଏମାନେ ବି ଫସିଯିବେ। ଏକ ମହାଭୟଙ୍କର ଫାନ୍ଦଜନକ ଦିନ ଆସିବାକୁ ଯାଉଛି, ଯାହା କିଏ ରକ୍ଷା ପାଇବ? 36, କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ। ହାଲେଲୁୟା। ମାନେ କ'ଣ ପ୍ରଭୁ ସୁଯୋଗ ଦେଉଛନ୍ତି? ତ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରକୁ ଫାନ୍ଦ ସ୍ୱରୂପେ ମହାଭୟଙ୍କର ଦିନ ଆସିବାକୁ ଯାଉଛି, ତଥାପି ରକ୍ଷା ପାଇବାର ସୁଯୋଗ ଅଛି। କେମିତି? ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହେଇଯାଅ। ହାଲେଲୁୟା। ମାନେ କୋଉଟା ରକ୍ଷା କରୁଛି ଆମକୁ? Rapture. Rapture is going to save us from the coming great tribulation. ଆଗାମୀ ମହା ଭୟଙ୍କର କ୍ଲେଶ କାଳରୁ, ଫାନ୍ଦ ସ୍ୱରୂପ ମହାକ୍ଲେଶ କାଳରୁ ଆମମାନଙ୍କୁ କୋଉଟା ରକ୍ଷା କରୁଛି? ପ୍ରଭୁଙ୍କର ଆଗମନ ରକ୍ଷା କରୁଛି। ହାଲେଲୁୟା। ରକ୍ଷା ମିନ୍ସ what ଇଂଲିଶରେ? ଏସ୍କେପ୍। ହେଇ ଏସ୍କେପ୍ କରିବାଟା। ତ ଓନ୍ଲି ଅପସନ୍ is ରାପଚର। ତ ଏଠି ଆକ୍ଚୁଆଲି ପ୍ରସଙ୍ଗ କ'ଣ? ମାନେ ଆଜି ପାଇଁ ଯାହା ମୁଁ କହିଲି କି ସମସ୍ତେ ତ ଯିବେ ନାହିଁ। ଏକ ମହାଜନତାର ଖ୍ରୀଷ୍ଟିଆନ ମାନେ ମହାକ୍ଲେଶ ଦେଇକି ଯଦି ଯିବାକୁ ପଡୁଛି, ମାନେ ଏମାନେ ଆଗମନରେ ଯାଇପାରିଲେ ନାହିଁ ବୋଲି ତ ଅର୍ଥ। ଆଉ ମହାକ୍ଲେଶରେ ଏମାନେ ନା ଖାଇବାକୁ ମିଳିଲା, ନା ପିଇବାକୁ ମିଳିଲା, ନା ଘର ମିଳିଲା ରହିବାକୁ, ନା ଛାଇ ମିଳିଲା, ଆଉ ନା ଖୁସି ଆନନ୍ଦ ରହିଲା ଏମାନଙ୍କର। ତ ଜଣାପଡ଼ୁଛି ଏମାନେ କିଏ? ଆଜିର ସମୟର ଖାଇ ପିଇକି ଆନନ୍ଦ ଖୁସି ମନାଇବ ଲୋକମାନେ। ବୁଝିପାରିଲେ ମୋର କଥା? अभी खा पी के मौज मस्ती कर रहे हैं, इसलिए महाक्लेश के काल में क्या मिलने वाला है इनको? सब रोना धोना, भूख और प्यास से मरेंगे ये लोग। ତେଣୁ ବର୍ତ୍ତମାନ ହିଁ ନିଜକୁ ଚୂର୍ଣ୍ଣ କରିବାକୁ ଯେଉଁ ବାକ୍ୟ ଆମକୁ ଶିଖାଉଛି, ସେହି ବାକ୍ୟକୁ କୁହାଯାଏ ଧୈର୍ଯ୍ୟର ବାକ୍ୟ। ଆମକୁ ପ୍ରଭୁ ଧୈର୍ଯ୍ୟ ଶିଖାଉଛନ୍ତି। ବିବାହ ହେବାକୁ ଯାଉଥିବା ଝିଅକୁ ମା କ'ଣ କରେଇବ? ଘର କାମ ସବୁ କରାଇବ। ହାଲେଲୁୟା। ଯଦି ଯେତେ ଏଡୁକେଟେଡ୍ ହେଲେ ବି ଅବଶ୍ୟ ନିଜର ଝିଅ ନକରାଣୀ କି ଯେ ଘରେ କାମ କରିବ ନାହିଁ, ତଥାପି ଶିଖାଇବ। କି ବାକ୍ୟ ଏଟା? ଧୈର୍ଯ୍ୟର ବାକ୍ୟ। କାମ ହେଲେ ଆସିଛି ନା ମା, ସେ କରିବ, ସେ ଝାଟାଇବ ବୋଲେ କାମ ହେଲେ ଆସିବ ଗୋ। ତ ଘରକୁ, ଶାଶୁ ଘରକୁ ଗଲା ପରେ କଥା ନ ପଡ଼ୁ। You are well educated, ଭଲ ପାଠ ପଢ଼ୁଛ, job, you can do a job, you can have a dignified lifestyle, but you should know the work of ସେ ଟିକେ ମାଜି ଦେ, ସେ ଟିକେ ଝାଟାଇ ଦେ। It's minimum quality. ଘରେ କାମବାଲି, ମେଡ୍ ସର୍ଭେଣ୍ଟସ୍ ଆସିପାରନ୍ତି, ଯାଇପାରନ୍ତି। ବି ସେମିତି ବାବା ମାନେ ଯାରେ ଚାଉଳ ଆଣେ। What is ଚାଉଳ? ଖାଉ ନାହିଁ କି ଦିନକୁ ସେଇଟା କହିଲା। That is, I think, ଭାତ ହେବା ପୂର୍ବରୁ ଚାଉଳ ଥିଲା ରେ ସେଇଟା।
"Oh, I didn't know that. I never went into the kitchen" ବୋଲ। ଯା ତ ରନ୍ଧାଘର ଯାଇକି ରାନ୍ଧିବାକୁ ଶିଖେ। କାରଣ ତୁ ବିବାହ ହେଲା ପରେ ତୋ ସ୍ତ୍ରୀକୁ ଯଦି ଜ୍ୱର ଆସିବ, କିଏ ରାନ୍ଧିକି ଦେବ? ଶିଖାଇବ କି? ଯା, ଚାଉଳ ଆଣେ। ଏ ବାବୁ, କରେଣ୍ଟ ବିଲ୍ ବାନ୍ଧିକି ଆଣ, ଯା ସିଲିଣ୍ଡର ଆଣେ। ସିଲିଣ୍ଡର, ଇଏ ୱେଟ୍ ଲିଫ୍ଟିଂ ଉଠାଉଥିବ, ସିଲିଣ୍ଡର ଉଠାଇ ପାରିବ ନାହିଁ। ବୁଝିଲେ କି? ତ ମା ବାପା ମାନେ ପିଲାମାନଙ୍କୁ କ'ଣ ଶିଖାଉଛନ୍ତି? ଧୈର୍ଯ୍ୟର ବାକ୍ୟ। You should learn this. कभी कभी खुद करना पड़ता है रे बाबू। ଘର କାମ ପାଇଁ ତାଙ୍କୁ ଗୋଟେ ସର୍ଭେଣ୍ଟ କର, ତାଙ୍କୁ ଦରମା ଦେବ, ମନ୍ଥଲି କେତେ ପେ କରିବ, ଗ୍ୟାସ୍ ବାଲାକୁ ପେ କରିବ, ଆକୁ ତାକୁ ପେ କରିବ, ସବୁ ଫୋନ୍ ପରେ ସବୁ ଘରେ ହେଇଯାଉଛି ଆଜ୍ଞା। ଘରେ ହେବ, କାଲିକୁ ଫୋନ୍ ନଷ୍ଟ ହେଇଗଲା, ନେଟୱାର୍କ ଡାଉନ୍ ହେଇଗଲା, ସେତେବେଳେ କିଏ ଯିବ ଖୋଜି ବୁଲୁଥିବ, ଆଜ୍ଞା ଇଏ କରେଣ୍ଟ ବିଲ୍ କୋଉଠି, କୋଉ ଦୋକାନରେ ବାନ୍ଧିବେ? କରେଣ୍ଟ ବିଲ୍ ବାନ୍ଧିବ, ଗୋଟେ ଦୋକାନ ବୁଲିବେ କି? ଦୋକାନ ଲାଗିଲା ତମକୁ? ସେମିତି ହେଇଯିବ କି ନାହିଁ? କିରାଣା ଦୋକାନ ଯାଇକି, ଆଜ୍ଞା କରେଣ୍ଟ ବିଲ୍ ଏଠି ବାନ୍ଧିବାର ନା କ'ଣ? କୋଉ ଜିନିଷ କୋଉ ଦୋକାନରେ ମିଳିବ ଜଣା ନାହିଁ। ଥରେ ଫେସବୁକ୍ରେ ଦେଖୁଥିଲି ଗୋଟେ ନୋଟ୍ସ, ଝିଅର ନୋଟ୍ସ, କିଛି ଲେଖା ହେଇନାହିଁ। କାନ୍ଦୁଲ ଡାଲି କୋଟା, ଚଣା ଡାଲି କୋଟା, ବିରି ଡାଲି କୋଟା, ଆଉ କ'ଣ ଏଇଟା, ମୁଗ ଡାଲି କୋଟା, ଟିକେ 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 ପ୍ୟାକେଟ୍ ରଖିକି ପିନ୍ କରିକି ତଳେ ମା ଲେଖିକି ଦେଇଛି ଶ୍ୱଶୁରାଲ ଯିବା ପୂର୍ବରୁ। ଛୋଟ ଛୋଟ ପାଉଚରେ ପକାଇକି ପେପରରେ ପିନ୍ କରିକି, ଏଇଟା କାନ୍ଦୁଲୁ ଡାଲି, ଆଉ ଗୋଟେ ଚଣା, ଏଇଟା ଚଣା ଡାଲି ବୋଲେ। ଆଉ ପୁଅମାନଙ୍କର ନୋଟ୍ସରେ, ଏ ବାବୁର ନୋଟ୍ସରେ ଆଳୁ ଏମିତି ଥିବ ବୋଲି ଅଙ୍କା ବଙ୍କା ବନାଇକି ଦେଇଛି। ଏଟା ବଡ଼ ଆଳୁ, ମିଡ଼ିୟମ ଆଳୁ, ଛୋଟ ଆଳୁ, ଏ ତିନିଟା ଭିତରେ ମଝିଟା ଆଣେ ମିଡ଼ିୟମ ଆଳୁ। ଏ ନୋଟ୍ସ ଧରିକି ଯାଉଛି, ମିଡ଼ିୟମ ଆଳୁ କୋଟା। ବେଚାରା ଏମାନେ ଜୀବନ ସାରା ନ ଶିଖିଲେ କାଲିକୁ ମ୍ୟାରେଜ ବୋଲିଲା ବେଳକୁ ଏମିତି ଥିବ ଅବସ୍ଥା। ତ କ'ଣ ଶିଖାଇବା ଦରକାର ଏମାନଙ୍କୁ? ଧୈର୍ଯ୍ୟ ଶିଖାଇବାର ଅଛି। Praise the Lord. ତେଣୁକରି ବାବା ମାନେ କ'ଣ କରିବେ ଜାଣିଛନ୍ତି? ମଝି ମଝିରେ ଇନଭର୍ଟର ଘରେ ଥିଲେ ବି 2 ଘଣ୍ଟା ଅଫ୍ କରିଦେଇଥାଅ, ଖରାପ ହେଇଗଲା ବୋଲ। ତ କରେଣ୍ଟ ଗଲେ କେମିତି ରହିବାର ଶିଖିବେ, ନହେଲେ ଅସୁବିଧା ହେଇଯିବ। ବୁଝିଲେ କି? ଶ୍ୱଶୁରାଲରେ ଥିବ କି ନା ଇନଭର୍ଟର, ମା ଘରେ ପଳାଇବି ବୋଲେ ହେବନି ସେତେବେଳକୁ। କରେଣ୍ଟ 2 ଘଣ୍ଟା ପଳେଇଲା ପରେ ମା ଘରେ ପଳେଇବ କି? ହଉ ଚଳିବ, ଗୋଟେ ଝରକା ଟିକେ ଖୋଲିକି ଟିକେ ବିଛଣା ଟିକେ ଏମିତି ଏମିତି କରିଦେଇଥିଲେ ହେବ। ତ କ'ଣ ଶିଖାଇବାକୁ ପଡୁଛି ଏଠି? ସହିବାକୁ ଶିଖାଉଛୁ। ଏମାନେ ଗରିବ ନୁହନ୍ତି, ବଟ୍ ଷ୍ଟିଲ୍ ଶିଖାଇବେ। ଏମାନେ ବଡ଼ ହେଲା ପରେ ଏମାନଙ୍କର ପିଲାମାନଙ୍କୁ କ'ଣ ଶିଖାଇବେ? ଆମର ମା ଶିଖାଇଥିଲା ରେ ବୋଲି ଶିଖାଇବେ। ହାଲେଲୁୟା। ତ ପ୍ରଭୁ ଆମକୁ ଶିଖାଉଛନ୍ତି, ମୁଁ ସବୁ କିଛି ଦେଇପାରିବି ତୁମକୁ, ନଥିବା ଅବସ୍ଥା ବି ସହିକି ଦେଖ ଟିକେ। ତ ଗରିବ ଲୋକମାନଙ୍କର କଷ୍ଟ ଜାଣିପାରିବ, ସୁବିଧା ଥିଲେ ସାହାଯ୍ୟ କରିପାରିବ, ଯଦି ନାହିଁ ତ କମ୍ ସେ କମ୍ ପ୍ରାର୍ଥନା ହେଲେ କରିପାରିବ। ହାଲେଲୁୟା। ତ ଏମିତି ଟିକେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ମାନେ ବହୁତ ଭଲ ଖ୍ରୀଷ୍ଟିଆନ ମାନେ। लोगों का दुख दर्द समझ सकते हैं ये लोग। ଯେତେବେଳେ ଗୋଟେ ଗରିବ ମା ଆସି କହିବ ଗୋଟେ ବଡ଼ ବଡ଼ ମାଙ୍କୁ, ଗୋଟେ ଧନୀ ମାଙ୍କୁ, ତମକୁ କ'ଣ ଜଣା ମାଉସୀ ଆମର କଷ୍ଟ ବୋଲର, ସେ ମା ବି ମାଉସୀ ବି କହିବ, ଆମେ ବି ପଢ଼ିଛୁ ବେଟା, ଏଇଟା ଆମର ପାଇଁ ନୂଆ ନୁହେଁ ବୋଲି କହିବ। ହାଲେଲୁୟା। ପଚାରନ୍ତୁ, ମା ମାନେ, ବଡ଼ ବଡ଼ ମା ବାବା ମାନେ ଅଛନ୍ତି, ପଚାରନ୍ତୁ ସେମାନେ କେମିତି ଖଟିକି ଏତେ ପର୍ଯ୍ୟନ୍ତ ଆସିଛନ୍ତି। ଆଜିର ଜେନେରେସନକୁ ଏସି ଦରକାର ଥିଲା, କିନ୍ତୁ ସେମାନଙ୍କର ଜେନେରେସନରେ ଫ୍ୟାନ୍ ଥିଲେ ବଡ଼ କଥା ଥିଲା। ନାଇଁ, ଆମେ ସିଟିରେ ରହିକି କାନ୍ଦୁଛୁ, ସେମାନେ ଗାଁରେ ରହିକି ଭଲରେ ଥିଲେ, ଭଲ ଖାଦ୍ୟ ଖାଉଥିଲେ। ଘର ଖାଦ୍ୟ ସେ ଯୁଗର ବେଷ୍ଟ ଖାଦ୍ୟ ଥିଲା। ଆଜି ଆମେ ପିଜା ବର୍ଗର ଖାଇ ଖାଇ ପିଜା ବର୍ଗର ହେଇଯାଉଛୁ। ଆଉ ନାଇଁ କି? ଜଙ୍କ ଫୁଡ ଖାଇ ଖାଇ ମୁଣ୍ଡ ଭର୍ତ୍ତି ଜଙ୍କ ଫର୍ମ ହେଇଯାଇଛି। ତ ସେମିତି ପ୍ରଭୁ ଶିଖାଉଛନ୍ତି, ମଣ୍ଡଳୀ କିଏ? ମଣ୍ଡଳୀ ଅଟେ ଖ୍ରୀଷ୍ଟଙ୍କର କନ୍ୟା ବା ଭାର୍ଯ୍ୟା। ତ ଡେଫିନେଟଲି ଧୈର୍ଯ୍ୟ କରିବାକୁ ରଖିବାକୁ ଶିଖାଇବେ କି ନାହିଁ? Praise the Lord. ସେ ହାଲେଲୁୟା। ତ ଆକ୍ଚୁଆଲି ମୁଁ ଏଟା ସବୁ କହିବାର ରିଜନ୍ କ'ଣ ମାନେ, ଏମିତି ଗୋଟେ ପ୍ରଭୁଙ୍କର ଧୈର୍ଯ୍ୟର ବାକ୍ୟ ଧରି ରଖିଥିବା ମଣ୍ଡଳୀ, ଆଜିର ଯୁଗରେ ସବୁକିଛି ସହି ଚାଲିବାକୁ ଶିଖିଥିବା ମଣ୍ଡଳୀ, ଧନ ସମ୍ପତ୍ତି ହାତରେ ଥିଲେ ମଧ୍ୟ ଓଭର ଆକ୍ସନ୍ କରି ନଥିବା ମଣ୍ଡଳୀ, ଓଭର କ'ଣ କହିବେ, ଲୋକମାନଙ୍କର ଆଟେନସନ୍ ଗେନ୍ କରିବାର ମନୋଭାବ ନଥିବା ମଣ୍ଡଳୀ। ଲୋକମାନେ ମୋତେ ହିଁ ଦେଖନ୍ତୁ, ଆମର କେତେ କେତେ ବଡ଼ ଚର୍ଚ୍ଚ ଘର। ଆଜିକାଲି ସବୁ କମ୍ପିଟିସନ୍ କି ନାହିଁ? ଆମର ମିନିଷ୍ଟ୍ରି କେତେ ବଡ଼, ଆମର ଚର୍ଚ୍ଚ ଘର କେତେ ବଡ଼, ଆମର ଘର କେତେ ବଡ଼, ଦେଖ ଆମେ କେତେ ଇଏ। ମାନେ ଲୋକମାନଙ୍କର ଫିଲିଂ କ'ଣ? ମାନେ ଯେତେ ଅଧିକ ଧନୀ ଥିଲେ ଲୋକମାନଙ୍କ ମଧ୍ୟରେ ସେତିକି ପ୍ରଭାବ ପଡ଼ିବ କି ପ୍ରଭୁ ଏମାନଙ୍କୁ କେତେ କେତେ ଆଶୀର୍ବାଦ କରିଛନ୍ତି ବୋଲି। ଆଶୀର୍ବାଦ ମାନେ କ'ଣ? ସେମାନଙ୍କର ପଜେସନ୍ସ ଦ୍ୱାରା ଦେଖାଇବା ପାଇଁ ଇଚ୍ଛା କରୁଛନ୍ତି କି ପ୍ରଭୁ ଆମକୁ ବଡ଼ ଗାଡ଼ି ଦେଇଛନ୍ତି, ତମକୁ ସାନଟା ଦେଇଛନ୍ତି, ଆମକୁ ବଡ଼ଟା ଦେଇଛନ୍ତି, ତୁମର ସାନ ଘର, ଆମର ବଡ଼ ଘର। ବେଚାରା ଏମାନେ ଜାଣିନାହାନ୍ତି କି ଆଶୀର୍ବାଦ ପଜେସନ୍ସରେ ନୁହେଁ, ଇମୋସନ୍ସରେ ଅଛି। କି ଦୁଃଖ କଷ୍ଟ ଥିଲେ ମଧ୍ୟ if you are cool minded, that's blessing. Hallelujah. ପ୍ରଭୁ ତାଙ୍କର ଶେଷ ରାତ୍ରରେ ସେ ଜାଣିଛନ୍ତି କି ଯିହୁଦା ଇସ୍କରିୟୋତ ଏବେ ଉଠିକି ଯାଇକି ବିକିଦେବ। ସେ ଜାଣିଛନ୍ତି ପିତର ଅସ୍ୱୀକାର ତିନି ତିନି ଥର ଅସ୍ୱୀକାର କରିବ। ସେ ଜାଣିଛନ୍ତି ବାକି ଶିଷ୍ୟମାନେ ତାଙ୍କୁ ଛାଡ଼ିକି ପଳାଇବେ। ଆଉ ଗୋଟେ ଅଧଘଣ୍ଟା ପରେ ଗେତ୍ସେମନ ଉଦ୍ୟାନରେ ତାଙ୍କ ହାତ ଗୋଡ଼ ଧରିକି ବାନ୍ଧିକି ଟାଣି ନେଇଯିବେ ଜାଣିଛନ୍ତି। ତଥାପି କ'ଣ କହିଲେ? ମୋହର ଶାନ୍ତି ତୁମକୁ ଦେଇକି ଯାଉଛି ବୋଲିଲେ। ମାନେ କେତେ ଶାନ୍ତିରେ ଅଛନ୍ତି, ବାପରେ, ସବୁ ଜାଣିକି ଆହୁରି। That is blessing. दुनिया में सब खो सकते हैं, अगर प्रभु है आपके पास तो कुछ नहीं खोए आप लोग। You can start again, फिर से शुरू कर सकते हो। हालेलुया, हालेलुया। ହଁ କି ନାହିଁ? ରାତାରାତି ସବୁ କିଛି ହରାଇ ବସିବୁ ବୋଧେ। ୟୁକ୍ରେନରେ ଦେଖ, କେତେ ସୁନ୍ଦର ସୁନ୍ଦର ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଲା କି ନାହିଁ ବମ୍ ବ୍ଲାଷ୍ଟରେ? ନା ଘର, ନା ଦ୍ୱାର, ନା ଗାଡ଼ି, ନା ବଙ୍ଗଲା, ନା କାଗଜପତ୍ର, ନା ସୁନା, କିଛି ନାହିଁ, ବ୍ଲାଷ୍ଟ। ରାତାରାତି ଭିଖାରୀ ହେଇଗଲେ ବୋଲି ମାନେ ଚିନ୍ତା କର ଟିକେ। ଆଫଗାନିସ୍ତାନ ପୁରୁଷମାନେ ସ୍ତ୍ରୀମାନଙ୍କୁ ଛୁଆମାନଙ୍କୁ ଛାଡ଼ିକି ଧାଇଁକି ଫ୍ଲାଇଟ୍ ଚଢ଼ିକି ପଳାଇଲେ। ଦେଖିଲେ ତ ଟିଭିରେ? ପରିବାରକୁ ଧରିକି ଗଲେ କି ନାଇଁ? ନାଇଁ, अपना अपना देखो ବୋଲେ ସବୁ ଜେଣ୍ଟସ୍ ପଳେଇଲେ କି ନାଇଁ? କାରଣ ଜାଣିଛନ୍ତି ତାଲିବାନ ବାଲା ପୁରୁଷମାନଙ୍କୁ ବହୁତ ଭୟଙ୍କର ଭାବେ କାଟି ପକାଇବେ ଆଉ ସ୍ତ୍ରୀମାନଙ୍କୁ ପିଲାମାନଙ୍କୁ ନଷ୍ଟ କରିଦେବେ ବୋଲି ଜାଣିଛନ୍ତି। और ବଞ୍ଚିବାର ଉପାୟ नहीं ବୋଲି अपना अपना देखकर लोग भाग के चले गए। କୋ କୋ ମା ତ ସେ ସୀମାରେ ଥିବା, ବାଉଣ୍ଡରୀରେ ଥିବା କାନ୍ଥ ସେପଟେ ପାକିସ୍ତାନ ପିଲାମାନଙ୍କୁ ଫିଙ୍ଗି ଦେଇଛନ୍ତି। ସେ ଛୁଆ, ମୋର ଛୁଆ ସେଠି ହେଲେ ବଞ୍ଚିଥା ବୋଲି। ମା ମାନେ, ମୁଁ ମରିଯିବି ଏଠି, ମୋତେ ମାରିଦେବେ ରେ, ତୁ ହେଲେ ଯା ବୋଲି କାନ୍ଥ ଚଢ଼ାଇକି ଫିଙ୍ଗି ଦେଇକି। ଓ ଆଉ ଫ୍ଲାଇଟ୍ରେ ଲୋକମାନେ ଗଲାବେଳେ ମୋ ଛୁଆକୁ ନେଇଯାଅ ଆଜ୍ଞା, ଆମେରିକା ନେଇଯାଅ, ମୋ ଛୁଆକୁ ନେଇଯାଅ, ଯୋଉଠି ହେଲେ ଭଲରେ ଥାଉ ବୋଲି କଣ ଏମାନେ ରହିଗଲେ ଆଜ୍ଞା। ଏଇଭଳି ଅବସ୍ଥା हर देश में होने वाला है। ଏଇଭଳି ଅବସ୍ଥା ପ୍ରତି କଣ୍ଟ୍ରିରେ ହେବାକୁ ଯାଉଛି, including India. So there is no future. ମନ ରଖ ନାହିଁ ଫ୍ୟୁଚର ଉପରେ। ଚାକିରିକୁ ଦେଖି ଫୁଲି ଯାଅ ନାହିଁ, ଆଜିର ପଇସା ଦେଖି ଫୁଲି ଯାଅ ନାହିଁ। ଯଦି କିଛି ଧରି ରଖିବ, ପ୍ରଭୁଙ୍କର ବାକ୍ୟକୁ ଧରି ରଖ, ପ୍ରଭୁଙ୍କୁ ଧରି ରଖ, ତାହେଲେ ସେ ଆମକୁ ଧରିକି ପଳାଇବେ। Hallelujah, hallelujah. ଆଉ କେତେ ଦିନ ସାଂସାରିକ ଆଶୀର୍ବାଦର ବାକ୍ୟ ଶୁଣି ଶୁଣି ଫୁଲିଯିବେ କୁହନ୍ତୁ ତ? ବଢ଼ିଆ ଥିଲା ଆଜ୍ଞା ବାକ୍ୟ ତ क्या प्रैक्टिकल तो नहीं है।
God is going to bless your future, brother बोले, ठीक है, सुनने के लिए अच्छा लगता है, लेकिन प्रैक्टिकल नहीं है। वो होता है क्या? प्रैक्टिकल नहीं होता, सुनने के लिए अच्छा रहता है। Praise the Lord. ତେଣୁକରି ତ ପ୍ରଭୁଙ୍କର ଆଗମନ ଆସିବାକୁ ଯାଉଛି ବୋଲି ଆମ ଚାରିଆଡ଼େ ଘଟଣା, ଯାହା ଯାହା ଘଟଣା ଘଟୁଛି, ସେଥିଦ୍ୱାରା ଜାଣିପାରୁଛୁ। କିନ୍ତୁ ଦୁଃଖର କଥା କ'ଣ ମାନେ ପ୍ରଭୁଙ୍କ ଆଗମନରେ ବହୁତ କ୍ଷୁଦ୍ରତମ ଛୋଟ ଦଳ ଯିବ। ଆଉ ସେମାନେ କିଏ? ଏତେ ମହା ସମାଜ, ଖ୍ରୀଷ୍ଟୀୟ ସମାଜ, ବିରାଟ ଖ୍ରୀଷ୍ଟୀୟ ସମାଜ ମଧ୍ୟରୁ ସମସ୍ତଙ୍କ ପାଖକୁ ଏଇଭଳି ବାକ୍ୟ ପହଞ୍ଚୁ ନାହିଁ, ଯାଉନାହିଁ, ଲୋକମାନେ ଗ୍ରହଣ ବି କରୁନାହାନ୍ତି। ତ ଯଦି ଗ୍ରହଣ କରୁନାହାନ୍ତି, ଯଦି ମାନୁନାହାନ୍ତି, ठीक है, लेकिन एक दिन तो पता चलेगा ना। ଗୋଟେ ଦିନ ଜାଣିବେ, ଦିନେ ଜାଣିବେ। ଗୋଟେ ସୁନ୍ଦର କୋଟେସନ ଦେଖୁଥିଲି ଫେସବୁକରେ, "One day or day one, you decide." One day means you will know one day ବୋଲିବାଟା ଭଲ ନା ଡେ ୱାନ୍ରୁ ଜାଣିଦେବାଟା ଭଲ? ଗଲତ ରାସ୍ତାରେ ଯାଉଛି ବୋଲି ତୁମେ ଦିନେ ରିଅଲାଇଜ ହେବାଟା ଭଲ ନା ପ୍ରଥମ ଦିନେ ରିଅଲାଇଜ ହେଇକି ସଜାଡ଼ିବାଟା ଭଲ? ପ୍ରଥମ day one, if you can recognize that this was wrong ବୋଲିକି ନାଇଁ, ତୁମ ପ୍ରଥମ କ୍ୱେଶ୍ଚନର ଆନ୍ସର ରଙ୍ଗ ଥିଲା ବୋଲି ତୁମେ ସାଙ୍ଗେ ସାଙ୍ଗେ ଜାଣିଲେ ଏକ୍ଜାମରେ ସାଙ୍ଗେ ସାଙ୍ଗେ ଠିକ କରିପାରିବ। ଯଦି ଏବେ ନାହିଁ, one day you will know. କିନ୍ତୁ ସେତେବେଳେ ମୋର ପେପର ଦେ, ମୁଁ ଆନ୍ସର ଜାଣିଦେଲି ବୋଲି ହେବ କି? ସେତେବେଳେ ରେଜଲ୍ଟ ବାହାରିଲା ପରେ there is not option for correction. ବୁଝିଲେ ମୋର କଥା? ସାଙ୍ଗେ ସାଙ୍ଗେ ଜାଣିପାରୁ ଆମେ कहाँ गलत किया। ଆରେ ଭଲ ହେଲା, ଏଇଠି ମୋର ମିଷ୍ଟେକ୍ ଜାଣିଦେଲି, ପରେ ଜାଣିଲେ ବି ଲାଭ ହେଇନଥାନ୍ତା। ତ କେତେ ବିଷୟ ଏବେ ହିଁ ଜାଣିବାଟା ଭଲ ଲୋକମାନଙ୍କ ପାଇଁ, ଯାହା ଶୁଣୁନାହାନ୍ତି ଯେ। ତ ଜାଣିପାରୁଛୁ, one day they will come to know. और हमें क्या कर रहे हैं? हम क्या कर रहे हैं? डे वन से पता चल रहा है हमको कि क्या सच है, क्या झूठ है, क्या सही है, क्या गलत है। Day one, don't rely on one day. One day you will come to know. One day you will realize, my brother. No, no, no. Realize the day one. Wrong track ରେ ଯାଅ ନାହିଁ, ପ୍ରଥମ ଆଗରୁ ଜାଣିଦିଅ। ତଥାପି ଦୁର୍ଭାଗ୍ୟ କଥା ଏଇଟା। ସିଧା ଦେଖିଲୁ ବାଇବେଲରେ କି ମହାକ୍ଲେଶ ଦେଇକି କିଏ ଯିବେ? ଏକ ମହାଜନତା ଯାଉଛନ୍ତି, ବହୁତ ଖ୍ରୀଷ୍ଟିଆନ ମାନେ ଯିବାକୁ ଯାଉଛନ୍ତି। ତ ଆଉ ଆମେ ସେ ଛୋଟ ଦଳ ହେଲେ ବି ଚଳିବ, ପ୍ରଭୁ ଆମେ ସେହି ଛୋଟ ଦଳରେ ରହିବା ପାଇଁ ଇଚ୍ଛା କରୁଛୁ ବୋଲି ପ୍ରାର୍ଥନା କରୁଥିବାର ଅଛି। ହାଲେଲୁୟା। ଆମେ ବି ଗ୍ୟାରେଣ୍ଟି ନାହିଁ, ରାଜୀବ ଦାନିଏଲ ବି ଗ୍ୟାରେଣ୍ଟି ନାହିଁ କି ଯିବ ସ୍ୱର୍ଗକୁ ବୋଲି, କିନ୍ତୁ ପ୍ରଭୁଙ୍କ ଗୋଡ଼ ଧରି ଧରି ଥାଉଛୁ। ହାଲେଲୁୟା। ହଁ କି ନାହିଁ? ବୁଝିଲେ କି ନାହିଁ? ଟିକେଟ କନଫର୍ମ ହେଇନାହିଁ ତ ଟିଟି ପଛରେ ଥିବ, ଆମେ ପିଛାରେ, ଭାଇନା, ସାର୍, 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 ସେତିକି, ସାର୍, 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 ଏ ନାଇଁ, ଖାଲି ନାଇଁ, ଦେଖିଏ ସାର୍, ଥୋଡ଼ା ଦେଖିଏ ସାର୍, ହେଉ କି ନାହିଁ? ସେମିତି ପ୍ରଭୁଙ୍କ ଗୋଡ଼ ଧରୁଛୁ, ପ୍ରଭୁ ଦେଖ, ଛାଡ଼ ନାହିଁ ପ୍ରଭୁ, ପ୍ଲିଜ୍ ପ୍ରଭୁ, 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 ପ୍ରଭୁ ହେଉଥିବାର ଅଛି ଖାଲି 24 ଘଣ୍ଟା। ନାଇଁ, ତମକୁ ଦେବି ନା, ଯୋଗ୍ୟତା ନାହିଁ ନା, ସେମିତି କହୁନ ପ୍ରଭୁ, ସେମିତି ରାଗୁନ ପ୍ରଭୁ, କୁହ କୋଉଠି ନିଜକୁ ସଜାଡ଼ିବି କହିଦିଅ ପ୍ରଭୁ, ସଜାଡ଼ି ଦେବି। ଏମିତି ହେଉଛି, ମୁଁ ଯଦି ସେମିତି ହେଉଛି ମାନେ ଦେଖ ପ୍ରଭୁ ଛାଡ଼ୁନ ପ୍ରଭୁ, ଛାଡ଼ୁନ ପ୍ରଭୁ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ରଭୁ ହେଇକି ସବୁଦିନ କ'ଣ ପାଇଁ ଆମେ ପ୍ରାର୍ଥନା କରୁଛୁ? ଆମେ ଯୋଗ୍ୟ ବୋଲି କେବେ ବି ଭାବିବାର ନାହିଁ। ହାଲେଲୁୟା। କିନ୍ତୁ କ'ଣ ରିକ୍ୱେଷ୍ଟ? ଆମେ ଯୋଗ୍ୟ ନ ହେଲେ ବି ପ୍ରଭୁ ଗୋଡ଼ ଧରୁଛି ପ୍ରଭୁ, ହାତ ଧରୁଛି ପ୍ରଭୁ, ହେଁ, ଦାଢ଼ି ଧରୁଛି ପ୍ରଭୁ, ପ୍ଲିଜ୍। ମୋର ଝିଅ ଏମିତି କହୁଥିବେ, ଗୋଟେ ପଠାଇବ ଆମାଜନ, ଏଇଟା କିଣିଦିଅ ଡାଡ଼ି ବୋଲିବ।
ନାଇଁ ଯାଅ ବୋଲିବି, ଏମିତି କରିକି ଫଟୋ ଗୋଟେ କାଢ଼ିକି ପଠେଇବ, ଏମିତି ଥିବ ସେଟା। ସେମିତି ପ୍ରଭୁଙ୍କୁ ଏଟା ହିଁ ରିକ୍ୱେଷ୍ଟିଂ ଅଟେ। ପ୍ରଭୁ ବହୁତ ଭଲ ପାଆନ୍ତି। ହାଲେଲୁୟା। ପ୍ରଭୁଙ୍କ ଗୋଡ଼ ଧରିଥିବାରେ, ପ୍ରଭୁ ମୋତେ ଛାଡ଼ିବ ନାହିଁ, ମୋ ପିଲାମାନଙ୍କୁ ଛାଡ଼ିବ ନାହିଁ, ମୋ ପରିବାରକୁ ଛାଡ଼ିବ ନାହିଁ, ମୋ ଫ୍ୟାମିଲିକୁ ଛାଡ଼ିବନି। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ରଭୁ। ଆଉ କ'ଣ ମାଗିବି ପ୍ରଭୁ? କୋଟି ଟଙ୍କା ମାଗୁଛି କି? ନାଇଁ ନା, ତୁମ ରାଜ୍ୟରେ ସ୍ଥାନ ମାଗୁଛି। କ୍ରୁଶର ଚୋର କ'ଣ ମାଗିଲା? ସେଇଟା ହିଁ ମାଗିଲା, ତୁମ ରାଜ୍ୟରେ ସ୍ଥାନ ପ୍ଲିଜ୍ ପ୍ରଭୁ। ହଁ, ମୋର ଏତେ ବଡ଼ ରାଜ୍ୟରେ ତମ ଭଳି ଚୋରମାନଙ୍କୁ ସ୍ଥାନ ଦେବି କି ବୋଲି କହିଲେ କି ଯୀଶୁ? ନା। ତାର ମାଗିବାର ଢଙ୍ଗ ତରିକା ଏତେ ଭଲ ଲାଗିଲା ଯୀଶୁଙ୍କୁ, ସାଙ୍ଗେ ସାଙ୍ଗେ କରେଣ୍ଟ ରିଜର୍ଭେସନ କନଫର୍ମ, ଆଜି ମୋ ସହିତ ଥିବ ପାରଦେଶରେ। ହାଲେଲୁୟା। ଏମିତି ପ୍ରାର୍ଥନା କରି ଜାଣିବାର ଅଛି ନା ଆଉ। Praise the Lord. ହେଲେ ବାଇବେଲ କହେ, ଆମେ ଯାହା ପଢ଼ିଥିଲୁ ପ୍ରଥମରେ ହେବ୍ରୀ 9:28ରେ, କିଏ ଯିବେ ପୁଣି ସେ ଆଗମନରେ? ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି ସେମାନେ ଯିବେ। ପଢ଼ ଥର।
ଆଉ ତାହାପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ହାଲେଲୁୟା। କାହାରି ପାଇଁ ଦ୍ୱିତୀୟ ଥର ଦର୍ଶନ ଦେବେ? ଯେଉଁମାନେ ତାହାଙ୍କର ଅପେକ୍ଷା କରୁଥିବେ। ଏଇ ଗୋଟେ feeling is very great and sweet feeling, ଅପେକ୍ଷା। No, what is ଅପେକ୍ଷା? Anticipation, tarrying, हाँ, या इंतजार करना। ବାଇବେଲର ଭାଷାରେ ବାଟ ଜୋହନା ବୋଲି ଅଛି, କିନ୍ତୁ ଆମର କଥିତ ଭାଷାରେ ହିନ୍ଦୀରେ it is called इंतजार, प्रतीक्षा करना। ये जो इंतजार है सबसे ज्यादा इम्पेशेंट होता है, ବିରକ୍ତ ଲାଗେ। ନାଇଁ, କ'ଣ ପାଇଁ ମୋବାଇଲରେ ଏମିତି ବସିଥିବେ ରେଲୱେ ଷ୍ଟେସନରେ, ୱେଟ୍ କରି ନ ପାରି, ପ୍ରୋବ୍ଲେମ୍ କ'ଣ? ଟ୍ରେନ୍ ପାଇଁ ୱେଟ୍ କରି ନ ପାରି, ଏ ଭିଡ଼ିଓ ସେ ଭିଡ଼ିଓ ଏଇଟା ସେ ଆସୁନାହିଁ, କଣ୍ଟ୍ରୋଲ ଭିଡ଼ିଓ ଦେବ ଆହୁରି ଫୋନ୍ ଟାଇମ୍ ଦେଖୁଛୁ, ପେସେନ୍ସ ନାହିଁ। ହାଲେଲୁୟା। ସ୍ୱାମୀମାନଙ୍କର 5 ମିନିଟ୍ରେ ଆସୁଛି ବୋଲିବାଟା ଆଉ ମ୍ୟାଡ଼ାମ ମାନଙ୍କର 5 ମିନିଟ୍ରେ ରେଡ଼ି ହେଉଛି ବୋଲିବାଟା ସେମ୍ ପୁଣି। ବୁଝିଲେ ମୋର କଥା? ସ୍ୱାମୀମାନେ ଭଉଣୀମାନଙ୍କୁ କୋଉଠି ରାସ୍ତାରେ, କୋଉଠି ଦୋକାନ ପାଖରେ ଆସିଥାଉ, 5 ମିନିଟ୍ ଯାଇକି ଆସିଲୁ ଗଲେ ମାନେ ଗଲା 1.5 ଘଣ୍ଟା, ବିପି ଚଢ଼ି ଯାଇଥିବ ଯେ ଠିଆ ଠିଆ ଥାଇ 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 5 ମିନିଟ୍ ବୋଲିକି କହିଲା। ଆଉ ସ୍ୱାମୀମାନେ ବେଚାରା ତଳେ ଯାଇକି ଗାଡ଼ି ରେଡ଼ି କରିଦେଇକି ରେଡ଼ି ହେଇକି ପାସ ବୋଲେ 5 ମିନିଟ୍ ରେଡ଼ି ହେଉଛି ବୋଲତେ, ଏ ସ୍କୁଟର ଧରିକି ବେଚାରା। ये जो इंतजार होता है ना, ବଡ଼ ବିରକ୍ତ ଏ ଇନ୍ତଜାରଟା, ପାରିବେ ନାହିଁ, ପୁରା ଇମ୍ପେସେଣ୍ଟ। ଆମକୁ ସେତିକି ପେସେନ୍ସ ନାହିଁ ଆମକୁ। ସେଥିପାଇଁ ଆମେ କ'ଣ କରୁ? ଅପସନ୍ ବି ରଖୁ ସବୁବେଳେ। 5 ମିନିଟ୍ ରେଡ଼ି ହେଲେ ଯିବା, ନହେଲେ ବସିଥା, ମୁଁ ଯାଇକି ଆସିବି, ବସ୍ ସେତିକି। ଆଉ ଯେଉଁ ସ୍ୱାମୀମାନେ କହିବେ 5 ମିନିଟ୍ରେ ଯାଇକି ଆସୁଛି ବୋଲାରୁ ମ୍ୟାଡ଼ାମ୍ କ'ଣ କହିବେ? ମୁଁ ଅଟୋରେ ପଳେଇବି, ତୁମେ ପଳେଇ ଆସ। We have option plan B, हर वक्त ऑप्शन रहना चाहिए, लेकिन प्रभु को पास नहीं होना ऐसा। प्रभु बोले इंतजार करना। हालेलुया। ଜଗି ଥାओ, ଜାଗି ଥାओ, ଜଗି ଥାओ। और नाइट टाइम जो इंतजार होता है, जागना और जोगना बड़ बड़ डेंजर ଏଟା। ରାତି 11ଟା ହେଇଯାଉଥିବ, 12ଟା ହେଇଯାଉଥିବ, ଘଣ୍ଟା ଆସୁଛି ଆସୁଛି, ଏଠି ବାଟରେ ଅଛି, ଆସୁଛି ଆସୁଛି, ବାଟରେ ଅଛି, ଗଲା, କବାଟ ବନ୍ଦ, ସକାଳକୁ ଦେଖିବାର।
ପ୍ରଭୁ କହୁଛନ୍, हम देखेंगे कितना पेशेंस है आपके पास, इंतजार कर पाओगे क्या मेरे लिए? Hallelujah, hallelujah. ପେଟ ଭିତର ଛୁଆ ଯେଉଁ ଦିନଠୁ ଜାଣିଲ କି ପ୍ରେଗନେଣ୍ଟ ହେଇଛୁ ବୋଲି, ସେ ବେଳଠୁ ବ୍ୟସ୍ତତା କ'ଣ, ଛୁଆକୁ ଦେଖିବି ବୋଲିବା ବ୍ୟସ୍ତତା, it's something different ଲେଭେଲର ବ୍ୟସ୍ତତା ସେଇଟା। 9 ମାସ ଜଗିବାକୁ ପଡ଼ିବ କି? ତ ମୁଁ କହେ, ଯେତେ ପ୍ରାର୍ଥନା କଲେ ବି ଆଜ୍ଞା, ଆଜି ପ୍ରେଗନେଣ୍ଟ ହେଇକି କାଲି ସକାଳକୁ ତ ଛୁଆ ହେବ ନାହିଁ ନା, ଜଗିବାକୁ ପଡ଼ିବ। ଯେତେ ପ୍ରାର୍ଥନା କର, ଯେତେ ବେନି ହିନ୍ ଠାରେ ପ୍ରାର୍ଥନା କର, ୱାନ୍ ଡେରେ there is no delivery, you have to wait for 9 months. ପ୍ରଭୁ ବି କାମ ସେମିତି କରନ୍ତି, ଅପେକ୍ଷା କରି ନ ଜାଣିଲେ କେମିତି ହେବ? ଆମକୁ କୋଉଟା ଅଭ୍ୟାସ କରାଇଦେଲେ ବକ୍ତାମାନେ, right now miracle is going to happen right now. ଏବେ right now you get pregnant and you get child baby ବୋଲଲେ ହେବ କି? କୋ ଏଲିୟନ ହେଇଥିବ ସେ। ହାଲେଲୁୟା। ବୁଝି ନାଇଁ ବାବା, ଦରକାର ନାହିଁ ବୋଲିବେ ଆପଣମାନେ। So you believe in the process, you want the right process. ହଁ କି नहीं? हाँ, 2 मिनट मैगी नूडल की सब କିଛି राइट now 2 minute में हो जाना है काम, नहीं होगा, कुछ काम नहीं होते। इंतजार करना पड़ता है, प्रार्थना करना पड़ता है, वेट करना पड़ता है, भरोसा रखना पड़ता है, उम्मीदें रखनी पड़ती हैं। हालेलुया। ପ୍ରଭୁ ଶିଖାଉଛନ୍ତି ଆମକୁ, इंतजार करो भैया। ତୁମେ ଯେତେ ପ୍ରାର୍ଥନାକାରୀ ହେଲେ ମଧ୍ୟ, ଯେତେ ପ୍ରେୟର ଟାୱାରକୁ ଲେଖିକି ଚିଠି ଲେଖିଲେ ମଧ୍ୟ, ତୁମେ ଯେତେ ବେନି ହିନ୍ ପାଖରେ ପ୍ରାର୍ଥନା କରାଦେଲେ ମଧ୍ୟ, ଆଜି ବୁଣିଥିବା ବୀଜ ଗଛ ହେଇକି ଫଳ ଦେବା ପାଇଁ ଟାଇମ୍ ଲାଗିବ କି ନାହିଁ? 2-3 ମାସ ନା? ଆଜି ବୁଣିଲୁ, କାଲିକୁ ବାଇଗଣ। ଆଜି ଗଛ ଲଗେଇ କାଲି ବାଇଗଣ କାଟିବ ପୁଣି ବାହାଘରକୁ କହିବେ ନାହିଁ ସେମିତି। वेट करना पड़ता है। आज बच्चे पैदा किए, वो बड़े होने तक इंतज़ार करना पड़ता है। 20 साल लगता है एक योग्य बच्चों को देखने के लिए। ଏକ ଯୋଗ୍ୟବନ୍ତ ପିଲାକୁ, ତୁମର ପୁଅକୁ ଦେଖିବା ପାଇଁ ଟାଇମ୍ ଲାଗିବ। ଏ ଭିତରେ ଭରସା ବୋଲିବାଟା ଥିବ, ଆଶା ବୋଲିବାଟା ଥିବ, ମୋର ପୁଅକୁ ଇଞ୍ଜିନିୟର କରାଇବି କି ଡକ୍ଟର କରାଇବି, ଭଲ ପାଠ ପଢ଼ାଇବି, ଏମାନେ ସେଟଲ୍ ହେବେ। ମା ବାପାଙ୍କର ଟେନସନ୍ କ'ଣ ସବୁ? ପିଲାମାନଙ୍କର ଫ୍ୟୁଚର, ପିଲାମାନଙ୍କର ଫ୍ୟୁଚର, ପିଲାମାନଙ୍କର ଫ୍ୟୁଚର, ସେତିକି ଖାଲି। ମୁଁ କହିଥାଏ ସବୁବେଳେ, ଗାଡ଼ି ବଙ୍ଗଲା, ଗାଡ଼ି ବଙ୍ଗଲା ବୋଲି ଗାଳି କରୁଛୁ ଯେ ବେଚାରା କୋଟା ପାଇଁ ମା ବାପା ସେଇଟା ସବୁ ପିଲାମାନଙ୍କ ପାଇଁ। ଆମେ ମରିଗଲା ପରେ ଏମାନେ କିଛି ଅସୁବିଧା ନ ପାଆନ୍ତୁ, ମୋ ମା କିଛି କରିଦେଲା ନାହିଁ ବୋଲି ନ କୁହନ୍ତୁ, ମୋର ବାବା କିଛି କରିଦେଲା ନାହିଁ ବୋଲି ନ କୁହନ୍ତୁ ବୋଲି ହିଁ ଆମେ ଖଟିଥାଉ। ତ ମୋର କହିବା କଥା କ'ଣ, ମାନେ ଖଟନ୍ତୁ ଯେ ମନା ନାହିଁ, କିନ୍ତୁ ଗାଡ଼ି ଥିଲେ, ବଙ୍ଗଲା ଥିଲେ, ଚାକିରି ଥିଲେ, ଇନ୍ସୁରାନ୍ସ ଥିଲେ ହିଁ ବଞ୍ଚିବୁ ବୋଲିବା ମନୋଭାବ ପିଲାମାନଙ୍କୁ ଆଣ ନାହିଁ। ଶିଖାଅ କି ପ୍ରଭୁଙ୍କ ଉପରେ ଡିପେଣ୍ଡ କର। ହାଲେଲୁୟା। ବାବା ଗୋଟେ ଘର ଦେଇକି ଯିବରେ, ତଥାପି ବାବା ଘର ଦେବ ବୋଲି ଆଶା ରଖ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖ। ବାବା ଦେବ ଘର, କିଏ ଉଡ଼ାଇକି ନେଇଯିବ କାହାକୁ ଜଣା, କାଲିର ଗଭର୍ଣ୍ଣମେଣ୍ଟ କେମିତି ଥିବ କାହାକୁ ଜଣା। ଅମୁକ ଜାଗାରେ ଜମି ଅଛି, ବିକିଲେ 10 କୋଟି ମିଳିବ, କିନ୍ତୁ କେତେବେଳେ କୋ ଲୋକ କବ୍ଜା କରିଦେବ ଜଣା ନାହିଁ, ନାଇଁ କି? ସେଠି ଗଭର୍ଣ୍ଣମେଣ୍ଟର କିଛି କଲୋନୀ ବନାଉଛି ବୋଲି କହିଲେ ସରକାର ନେଇଯିବ କି ନାହିଁ ଜମି? ସେଥିପାଇଁ ସରକାରକୁ ବିଶ୍ୱାସ କର ନାହିଁ, ଏ ଜମି ଉପରେ ବିଶ୍ୱାସ କର ନାହିଁ, ଏ ଘର ଉପରେ ବିଶ୍ୱାସ କର ନାହିଁ, କେତେବେଳେ ବ୍ୟାଙ୍କ ବାଲା ଲୁଟି ଖାଇଦେବେ ଜଣା ନାହିଁ, ଇନ୍ସୁରାନ୍ସ ଉପରେ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ, ଭରସା କରିବ, ଆଉଜି କରିବ, ଆଉଜି ପଡ଼ିବ, ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିଥା। କାହାକୁ ବିଶ୍ୱାସ କର ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କର ବୋଲି ଆପଣମାନେ ପିଲାମାନଙ୍କୁ ଶିଖାଇଲେ ଆମେ ଖୁସିରେ ମରିପାରିବୁ ଆଜ୍ଞା, ମା ବାପା ହେଇକି। ଆଉ କହିବି, ପ୍ରଭୁ, ମୋ ପିଲାକୁ ତୁମ ହାତରେ ଦେଇଦେଲି, ତମେ ଦେଖ, अपना अपना ଦେଖ। ତ ପ୍ରଭୁ ସମ୍ଭାଳିବେ ସେମିତି ପିଲାମାନଙ୍କର। ଆଜି ସନ୍ଧ୍ୟାରେ କହିବି, ଗୋଟେ ସୁନ୍ଦର ମେସେଜ ଦେବି ଆଜି ସନ୍ଧ୍ୟାରେ। ହାଲେଲୁୟା। ହଁ, ଆଉ ଟିକେ ଦେରିରେ ଆସିକି ଆଉ ଟିକେ କମ୍ ଆସନ୍ତୁ ସନ୍ଧ୍ୟାରେ, ବହୁତ ସୁନ୍ଦର ମେସେଜ ଦେବି। Praise the Lord. ହଁ, ମୁଁ ଯେ କମ୍ ହଉ ବେଶୀ ହଉ, ଆମେ ସେ ସୁଟ୍ କାଢ଼ିଦେବା ବକ୍ତା ଟାଇପ୍ ନାହିଁ, ମୁଁ ନର୍ମାଲ ହିଁ ଥିବି, କିଛି ଚିନ୍ତା ନାହିଁ ଯେ କହୁଛି। ତ ଅପେକ୍ଷା କରିବାକୁ ପଡ଼ିବ। ଗର୍ଭରେ ଛୁଆ କ'ଣ ପାଇଁ ମା ମାନଙ୍କୁ ପ୍ରସବ ବେଦନା ଆସେ, ବ୍ୟଥା କ'ଣ ପାଇଁ ପ୍ରସବ ବ୍ୟଥା? ଛୁଆ ବାହାରିବାକୁ ଇଚ୍ଛା କରେ।
ରହିବାକୁ ଇଚ୍ଛା କରେ ନାହିଁ ଭିତରେ। ଭିତରେ ଥାଇକି ମା ଯାହା ଖାଇବ ତାର ପେଟକୁ ପଳାଉଛି, ଚବାଇବା ଦରକାର ନାହିଁ, ଗିଳିବା ଦରକାର ନାହିଁ, ଡାଇରେକ୍ଟ ପାଇପ୍ କନେକ୍ସନ୍ ନାଇଁ କି ନାଭିକୁ। ମା ଯାହା ଖାଉଛି ପେଟ ପଳାଉଛି। ହାଇ ଲାଗୁଛି ମା ଏଠି ଥିବି 30 ବର୍ଷ ବୋଲେ ହେବ କି ଭିତରେ? ତ ଦିନେ ବାହାରିବାକୁ ପଡ଼ିବ। ଆମେ ବି ଏଇ ଜଗତରୁ ବାହାରିବାକୁ ପଡ଼ିବ। Hallelujah, hallelujah. ଦିନେ ତ ବାହାରିବାର ଅଛି ଆଜ୍ଞା। ଭିତରେ ମା ସବୁକିଛି ସୁରକ୍ଷା ଦେଉଛି ବୋଲି ଭିତରେ ହିଁ ଥିବେ ବୋଲେ ହେବ କି? ସେମିତି ଏଇ ଜଗତରେ ହିଁ ଥିବେ ବୋଲେ ହେବ ନାହିଁ। କେତେବେଳେ ବାହାରିବି ବୋଲିବା ଆଶା ଛୁଆକୁ ବି ଥିବ, କେତେବେଳେ ଛୁଆ ଜନ୍ମ ହେବ ବୋଲିବା ଆଶା ମାକୁ ବି ଥିବ। ତ ପ୍ରଭୁ ସେମିତି କହୁଛନ୍ତି, ଯେଉଁମାନେ ଏଇ ପୃଥିବୀ ନାମକ ଗର୍ଭରୁ ବାହାରିବାକୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଆସିବି। Hallelujah, hallelujah. ଆଚ୍ଛା, ଜେଲ୍ କ'ଣ ଅସୁବିଧା ଜେଲରେ? କିଛି नहीं, सब कुछ मिलता है, खाना मिलता है, पीना मिलता है, मटन मिलता है, चिकन मिलता है, सप्ताह को लड्डू मिलता है, छुट्टी रे मिठा मिलता है, क्रिकेट ଥାଏ, ଟେନିସ୍ ଥାଏ, ବସ୍ ବାହାର ଦୁନିଆ ଦେଖନ୍ତି ନାହିଁ ସେତିକି। ହଁ, ସନ୍ଧ୍ୟାକୁ ଏମିତି ହଷ୍ଟେଲ ଟାଇପ୍ରେ ଟିଭି ଥାଏ, ଦେଖନ୍ତି, ଅଲଗା ଅଲଗା ରୁମ୍ରେ ଟିଭି ଥାଏ। ଏମିତି ବୋଲେ ଭିତରେ ରହିବା ପାଇଁ କିଏ ଇଚ୍ଛା କରିବେ? ବାହାରିଲେ ହିଁ ଖୁସି କି ନାହିଁ? ସେମିତି ଏଇ ଜଗତରେ ଯେତେ ସୁବିଧା ଆମର ଜୀବନରେ ଥାଉ, ଆଶା କ'ଣ କରିବାର? ବାହାରିବାକୁ ଆଶା କରିବାର, ଅପେକ୍ଷା ମାନେ ସେଇଟା। ହାଲେଲୁୟା। ଆଣ୍ଡ ନମ୍ବର 3 ଏକ୍ଜାମ୍ପଲ୍ସ ଦେଖାଉଛି ଅପେକ୍ଷା ମାନେ କ'ଣ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା ଗର୍ଭସ୍ଥ ଶିଶୁ। ସେକେଣ୍ଡ ଏକ୍ଜାମ୍ପଲ୍ ହେଲା ଜେଲର ଖଇଦି। ଥର୍ଡ ଏକ୍ଜାମ୍ପଲ୍ ହେଲା ହଷ୍ଟେଲ। ପିଲାମାନଙ୍କୁ ହଷ୍ଟେଲ ଜଏନ୍ କରିଥିବେ ନାଇଁ କି? ନାଇଁ, ସେମାନଙ୍କୁ ହଷ୍ଟେଲରେ ଜଏନ୍ କଲା ବେଳକୁ ଥିବାର ଅଛି ଏତିକି ଚକୋଲେଟ୍ ଦେଇକି ପଠାଉ। ସେ ଚକୋଲେଟ୍ ଦେଖି ଖୁସି ହେଇଯାଉଥିବ, ହଷ୍ଟେଲ ଦେଖିକି ଦୁଃଖ ହେଇଯାଉଥିବ। ଚକୋଲେଟ୍ ଦେଖି କୋଉଟା ଡିସାଇଡ଼୍ କରିବାଟା କଷ୍ଟ ତାର ପାଇଁ। ଚକୋଲେଟ୍, ହଷ୍ଟେଲ, ଏତେ ବଡ଼ କିଟକାଟ ଧରିଥିବ, ଏପଟେ ଆଖି ପାଣି ଶୁଖେଇ ଯାଇଥିବ ତାର। କାନ୍ଦି ଚକୋଲେଟ୍ ଧରିଛି, କାନ୍ଦୁଛି, ମା ମୋତେ ଛାଡ଼ିଦେବ କି ଏଠି ବୋଲି। ନାଇଁ ବାବୁ, ଗୋଟେ ବର୍ଷ ବାବୁ, ଗୋଟେ ବର୍ଷ, ଗୋଟେ ବର୍ଷ, ତୋର ବାବାଟା ଟ୍ରାନ୍ସଫର୍ ହେଇଯାଇଛି, ଆମେ ନୂଆ ଜାଗାକୁ ଯାଉଛୁ, ସେଠି ଆମେ ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ କି ନାହିଁ? ଗୋଟେ ବର୍ଷ ଏଠି ଥା, ମୁଁ ଯାଇକି ଆସିବି। ମଝି ମଝିରେ ଆସୁଥିବି କି ନାହିଁ? ମାସକୁ ଥରେ ଆସୁଥିବି କି? ଆସିଥିବ ତ? ହଁ, ଆସୁଥିବି ନା ଆଉ। ହଁ, ଚକୋଲେଟ୍ କିଣିଛି, ବ୍ୟାଟ୍, କ୍ରିକେଟ ବ୍ୟାଟ୍ କିଣିଛି, କାନ୍ଦିବ ବେଚାରା। ତ ଯେତେବେଳେ ହଷ୍ଟେଲ ଜଏନ୍ ହେବ, ତାର ମନ କୋଉଠି ଥିବ ଜାଣିଛନ୍ତି? ଫାଇନାଲ ଏକ୍ଜାମ୍ ଉପରେ ଥିବ, କେତେବେଳେ ସରିବ। ଅପେକ୍ଷା, ଅପେକ୍ଷା ଗଣୁଥିବ ଆଜ୍ଞା ସବୁଦିନ। ହଁ, ଦିନ ବେଳେ ସାଙ୍ଗ ଥିବେ, ଟିକେ ଅଭ୍ୟାସ ହେବା ପାଇଁ ଟାଇମ୍ ଲାଗିବ, ସାଙ୍ଗମାନେ ହେଇଯିବେ, ହେଇଯାଉଥିବ, ସବୁ ହେଇଯାଉଥିବ। ରାତି ଶୋଇଲା ବେଳକୁ ମାର କୋଳ ମନେ ପଡ଼ିବ। ରାତି ବେଳେ ଡରିକି ଉଠିଲା ବେଳକୁ ମା ନଥିବ, ଅଛି ରେ ବାବୁ, ଅଛି ରେ ବାବୁ ବୋଲି କହିବା ପାଇଁ ମନେ ପଡ଼ିବ। ଫୋନ୍ କରିବ, କେତେବେଳେ କେବେ ଆସିବ? ଆଉ ବାବୁ 3 ମାସ ତ ଅଛି, ପଳେଇ ଆସିବି, ଯିବା। 3 ମାସ କି ଆହୁରି? ହଉ, ଆହୁରି ଗୋଟେ ମାସ ଗଲା, ଆଉ ଗୋଟେ ମାସ ଗଲା। ଲାଷ୍ଟ ଦିନ ଦେଖିବାର ଅଛି ଆଜ୍ଞା ତାର ଅବସ୍ଥା, ସବ ପ୍ୟାକ୍ କରିଦେଇଥିବ। ଫାଇନାଲ୍ ଏକ୍ଜାମ୍ ସରିଗଲା, ହେଁ, ସମସ୍ତଙ୍କର ମା ବାପା ଆସିକି ଆପଣ ଆପଣ ପିଲାମାନଙ୍କୁ ନେଇଯାଉଛନ୍ତି। ସେ ଉପର ରୁମ୍ରୁ, ସେ ଛାତ ଆଡ଼ରୁ ଦେଖୁଥିବ, ଗେଟ୍ ଆଡ଼େ ଦେଖୁଥିବ, ୱାଚମ୍ୟାନ୍ ଥାଉଛି, ଅଟୋ ଗୋଟେ ଆସିଛି, ମା ଆସିଲା କି ନାଇଁ? ମା ଆସିନି, ଆଉ କାହାରି ମା ବାପା ଆସିଛନ୍ତି। ଓହୋ, ମୋ ମା ବାପା ବି ଆସିବେ, ଆସିବେ ପରା ବୋଲି ରେଡ଼ି, ବ୍ୟାଗ୍ ରେଡ଼ି। ପଚାରୁଥିବ ୱାଚମ୍ୟାନକୁ, ମୋ ଡାଡ଼ି ଆସିଲେ କି? ସାର୍, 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 ମୋ ମା ଆସିଲା ନା? ତାର ଆୟା ମାନେ ବି କହୁଥିବେ, କ'ଣ ବାବୁ ରେଡ଼ି ହେଇଗଲେ ସକାଳଠୁ? ହଁ, ଆଜି ମୋ ଡାଡ଼ି ଆସିବ, ନେବେ ମୋତେ। ତାର ଖୁସି ଦେଖ ଟିକେ। ହେଁ, ସବୁ ଅଟୋ ଦେଖୁଥିବ, ସବୁ କାର୍ ଦେଖୁଥିବ, ସବୁ ବସ୍ ଦେଖୁଥିବ, ଗେଟ୍ର ସାଉଣ୍ଡ ଆସିଲେ ବାବା ହେଇଥିବେ କାଳେ ବାହାରୁଥିବ। ସବୁ ପିଲାମାନେ ଆପଣ ଆପଣ ମା ବାପା ମାନଙ୍କୁ ଦେଖୁଥିବେ, ଖୁସି ହେଉଥିବେ, ମୁଁ ବି ସେମିତି ଧାଇଁବି, ମୁଁ ବି ସେମିତି ଧରିବି ବୋଲି ହେଉଥିବ। ସନ୍ଧ୍ୟା 4ଟା ହେଇଗଲା, ତାପରେ ଫୋନ୍ ଆସିଲା, ଏ ବର୍ଷ ହେଲାନି ବାବୁ, ଆର ବର୍ଷକୁ ଆସିବି ବୋଲି ଯଦି କହିଦେଲା ମା, କାନ୍ଦନା ବାବୁ, ତୋତେ ଚକୋଲେଟ୍ ପଠାଇବି, ବ୍ୟାଟ୍ ପଠାଇବି, ଗୋଟେ ନୂଆ ଡ୍ରେସ୍ ଗୋଟେ ପଠାଇବି, ସାଇକେଲ ବି କିଣିଦେବି ବୋଲି କହିଲେ ଖୁସି ହେବ କି କୁହନ୍ତୁ ସତ କଥା? ତୁ ମଣ୍ଡଳୀ ସେମିତି କାନ୍ଦିବାର ଅଛି, ପ୍ରଭୁ ବିଳମ୍ବ କଲେ କି ପ୍ରଭୁ ଏ ବର୍ଷ ବି ଜଗିବାର କି? ଫିଲିଂ ନାହିଁ କି ଆଜ୍ଞା ମଣ୍ଡଳୀକୁ? ମୁଁ ଭାବୁଥିଲି ଗତ ବର୍ଷ ପଳାଇ ଆସିବେ ବୋଲେ, ଏବେ ଏ ବର୍ଷ ବି ଜଗିବାର କି ପ୍ରଭୁ? ମନ ଦୁଃଖ ନ ଲାଗିଲେ କି ମଣ୍ଡଳୀ ଆଜ୍ଞା ଏଇଟା? ବଟ୍ ଆମେ ଫିଲ୍ କରୁ, ଆହୁରି ଗୋଟେ ବର୍ଷ ଜଗିବାର କି ପ୍ରଭୁ? ଆହୁରି ଗୋଟେ ବର୍ଷ ନିନ୍ଦା ସହିବାର କି, ଅପମାନ ସହିବାର କି ଏ ଜଗତରେ? ଆଉ ଗୋଟେ ବର୍ଷ କଷ୍ଟ ପଡ଼ି ଦେଖିବାର ଅଛି କି? ହଉ ପ୍ରଭୁ, କଷ୍ଟ ପାଇବାଟା ବଡ଼ କଥା ନାହିଁ, ଆଉ କେତେ ଦିନ? ଗୀତ ସଙ୍ଗୀତରେ ଯେତିକି ଗୀତ ଅଛି, ହେ ସଦା ପ୍ରଭୁ ଆଉ କେତେ କାଳ ଦୂର ରହିବ, ହେ ସଦା ପ୍ରଭୁ ଆଉ କେତେ କାଳ ବିମୁଖ ରହିବ, ରାଗିଲ କି ପ୍ରଭୁ, କ୍ରୋଧାନ୍ୱିତ ହେଲ କି ମୋ ପ୍ରତି? ଏ କେବେ ପଢ଼ିଲେ କି ସେମିତି ଗୀତ ସବୁ? Is called feelings. This is called emotions. ଆଉ ପ୍ରଭୁ ଏଇ ଫିଲିଂ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, because it is a sweet feeling. मुझे कितना प्यार करता है ये लोग मुझे कितना प्यार करते हैं, देखना चाहता है प्रभु। ତ ଆମେ ଗୀତ ଗାଇଲେ ହେବନି 24 ଘଣ୍ଟା। ହଁ, ତୁମକୁ ପ୍ରେମ କରେ ଗୀତ ନର୍ମାଲ, ଫିଲିଂ ଅଲଗା। ସ୍ୱାମୀ ପଳେଇଲେ ଦୁବାଇ, 3 ବର୍ଷର କଣ୍ଟ୍ରାକ୍ଟ ଧରିକି। 3 ବର୍ଷ ତ ଏମିତି କଟିଯିବ, ଏମିତି କଟିଯିବ ବୋଲି ପଳେଇଲା। ଏମିତି କଟିଯାଏ କି? ସାଙ୍ଗରେ ଥିଲେ ଅଲଗା କଟେ, ସାଙ୍ଗରେ ଥିଲେ ଟାଇମ୍ ଜଣା ପଡ଼େ ନାହିଁ ଆଜ୍ଞା। ଏମିତି 3 ବର୍ଷ ବଡ଼ କଥା ନେଇ, କଣ୍ଟ୍ରାକ୍ଟ ନେଇକି ଯାଇଛି, ଗଲ୍ଫ ଯାଇଛି, ଦୁବାଇ ଯାଇଛି, ବାହାରିନ ଯାଇଛି, କୁୱେଟ୍ ଯାଇଛି, ଦୋହା କଟାର ଯାଇଛି, ଆବୁଧାବି ଯାଇଛି ବୋଲି ପଳାଇଲା ସ୍ୱାମୀ ବିବାହ ହେଇକି। ହଁ, 3 ମାସର ପ୍ରେଗନେଣ୍ଟ ଥିଲା ଭଉଣୀ, ଭାଇ ପଳେଇଲା। ଅବସ୍ଥା ଦେଖ, କି ଅବସ୍ଥା ଏଇଟା। ବିବାହ ହେଇକି ନୂଆ ହେଇଛି, ଗୋଟେ 4-5 ମାସ ହେଇଛି, ପଳେଇଲେ। କ'ଣ ପାଇଁ? ଫ୍ୟୁଚର ଭଲ ଥିବ ବୋଲି। ଯାଇକି ଗୋଟେ ପଇସା ଆଣିବି, ଭଲ ଘର ଦ୍ୱାର କରିକି ରହିବା, ସବୁଦିନ ରହିଯିବି କି ସେଠି? 3 ମାସ, 3 ବର୍ଷ ତ, 3 ବର୍ଷ କଷ୍ଟ କଲେ ହଁ 30 ବର୍ଷ ସୁଖରେ ରହିପାରିବ। ହଉ ହଉ, ଠିକ୍ ଅଛି, ଯାଅ, ଠିକ୍ ଅଛି, ଯାଅ, ଆମର ପିଲାର ଭବିଷ୍ୟତ ପାଇଁ ତ, ହଉ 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 ହଉ, ଆମର ପିଲାର ଭବିଷ୍ୟତ ପାଇଁ ତ, ହଉ ହଉ ବୋଲେ। ତ ଇଏ ଭଉଣୀ ରହିଗଲା, ସ୍ୱାମୀ ପଳେଇଲା। ମିଶିକି ଥିଲେ ଟାଇମ୍ ଜଣା ପଡ଼ିବନି, ଅଲଗା ହେଇଗଲେ ଟାଇମ୍ ଜଣା ପଡ଼ିବ। କେତେ ଗଣିବ କ୍ୟାଲେଣ୍ଡର? 3 ବର୍ଷ ତ 3 ବୋଲବାଟା କମ୍ ଲାଗୁଛି ଯେ 3 ବର୍ଷରେ 12 ମାସ, ମାନେ 3 12 36 ମାସ। କି ଗଣୁଛି ଦେଖ, 36 ମାସରେ କେତେ ଦିନ ଗଣିଲା ବେଳକୁ ମୁଣ୍ଡ ଖରାପ, ଜାଣିଛନ୍ତି ନା? ହଁ, 1200 ଦିନ। ବାସ୍, ମାସକୁ ମାସ ଫୋନ୍ କଲା ବେଳକୁ ଜାଣିଛି 3 ବର୍ଷ ଲାଗିବ ବୋଲି, କିନ୍ତୁ ସ୍ତ୍ରୀ କହିବ, କେବେ ଆସୁଛ? ମଝିରେ ଆସିବାର ସୁଯୋଗ ଅଛି, ଟିକେ ଦେଖ, ଟିକେ ଛୁଟି ନେଇକି ଆସୁନ। ଏଇଟା କ'ଣ କଟକ ଭୁବନେଶ୍ୱର ନା କ'ଣ ଛୁଟି ନେଇକି ପଳେଇ ଆସିବି ବୋଲୁଥିବ ସେ। ହଁ, ସେ ଜାଣିଛି ସୁବିଧା ନାହିଁ ବୋଲି, ତଥାପି ଗୋଟେ ଆଶା, ଟ୍ରାଏ କରୁନ ଟିକେ, କହିକି ଦେଖ ତ, ମୋର ସ୍ତ୍ରୀର ଦେହ ଖରାପ ଅଛି, ଟିକେ ଯାଇକି ଆସିବ କହିକି ଦେଖ ଟିକେ, ଛୁଟି ନେଇକି 2 ଦିନ ଆସିକି 2 ଦିନ ପଳେଇବି ନାଇଁ କି ବୋଲୁଥିବ। ସେ ରାଗ ଗାଳି କରୁଥିବ, ରାଗୁନ, ସେମିତି କହିଲି ବୋଲିଥିବ। ବ୍ୟସ୍ତତା ଆଜ୍ଞା, କେବେ ଆସିବ, କେବେ ଦେଖିବି, କେବେ ଆସିବ, କେବେ ଦେଖିବି, ଏମିତି ବର୍ଷେ କଟିଲା ବୋଲ। ସେ କ'ଣ କରିବ ସ୍ୱାମୀ ବେଚାରେ, ସ୍ତ୍ରୀ ଦୁଃଖ କରୁଛି ବୋଲି ଶାଢ଼ୀ ପଠାଇ ଦେଇଥିବ ତିନି ଚାରିଟା ଦୁବାଇର, ସୁନା ଗୋଟେ ଚେନ୍ ପଠାଇ ଦେଇଥିବ। ହଁ, ଭାବୁଥିବ ଖୁସି ହେଇଯିବ, ମୋତେ ପାଶରି ଯିବ। ସେଟା ଧରିକି ପାଶରି ଗଲେ କି ସ୍ତ୍ରୀ ଆଜ୍ଞା ଆହୁରି? ହଁ, ଆମେ ଯେମିତି ପାଶରି ଯାଉଛୁ ପ୍ରଭୁଙ୍କର ଆଶୀର୍ବାଦ ପାଇକି, ହଁ ପ୍ରଭୁ ତୁମେ ବିଳମ୍ବ କଲେ ବି ଚଳିବ, और कुछ ଚିନ୍ତା ନାହିଁ ଆମର, ଏମିତି ହେଉଛୁ ମାନେ ଗଲା। ପ୍ରଭୁ ବି ଆମକୁ ଯାହା ଦରକାର ଦେଇକି ତାଙ୍କର ଆଗମନ ବିଳମ୍ବ ହେଲା ବେଳକୁ ଆମେ କ'ଣ ହେବାର ଅଛି? ସ୍ତ୍ରୀ କ'ଣ କହିବ? ଶାଢ଼ୀ ଚେନ୍ ସବୁ ଧରିକି ସ୍ୱାମୀ ଫୋନ୍ କରିବ, ପସନ୍ଦ ଲାଗିଲା, ଭଲ ଲାଗିଲା ନାଇଁ? ହଁ, ଶାଢ଼ୀ ଭଲ ଅଛି, ତୁମେ ପଠାଇଲାଟା ପସନ୍ଦ ଲାଗିବ ନାଇଁ କି ଯେ ତୁମେ କେବେ ଆସୁଛ? ଆହୁରି ଷ୍ଟାର୍ଟ, ଆହୁରି ଆରମ୍ଭ କଲ କି ବୋଲିବ ସେ। ଶାଢ଼ୀ ପଠାଇଲା ପରେ ତୁମେ और ଶାଢ଼ୀ ଗୋଟେ କି ବୋଲିବ ଇଏ, ତୁମେ ଶାଢ଼ୀ ଗୋଟେ କି? ପିନ୍ଧିକି ଦେଖିଥାନ୍ତ ନା, ଗୋଟେ ଫଟୋ ପିନ୍ଧିବି, ତୁମେ ଆସ। ଶାଢ଼ୀ ପିନ୍ଧିଲା ପରେ ବଢ଼ିଆ ଦୁଶୁଛ ବୋଲି କହିବା ଲୋକ ନଥିଲେ କି ପାଇଁ ପିନ୍ଧିବି ବୋଲିବ। ଯାହାରି ପାଇଁ ପିନ୍ଧିଛି ସେ ନାଇଁ ନଥିଲା, କ'ଣ ପିନ୍ଧିବି ଏବେ? ହଉ ଦେଖିବି, ପର୍ବ ଆସୁଛି ସେଦିନ ପିନ୍ଧିବି ଯେ ବୋଲିବ। କିନ୍ତୁ ପର୍ବ ଦିନ ସମସ୍ତେ ନୂଆ ଡ୍ରେସ୍, କିନ୍ତୁ ସ୍ତ୍ରୀ ମନ ନାହିଁ, ପିନ୍ଧିପାରିବ ମନ ନାହିଁ। ସେ ତ ନାହିଁ ଆଉ କି ଖୁସି, ସେ ତ ନାହାନ୍ତି ଆଉ କି ଖୁସି, ସେ ତ ନାହାନ୍ତି ଆଉ କି ଖୁସି। ଆମେ ବି ସେମିତି, ପ୍ରଭୁ ଗୋଟେ ଗାଡ଼ି ଯୋଗାଇଲେ, ଗୋଟେ ଘର ଯୋଗାଇଲେ, ତଥାପି ଖୁସି ହେବାର ନାହିଁ। ତୁମେ ଆସିଲେ ଖୁସି ପ୍ରଭୁ, ତୁମେ ଆସିଯାଅ, ଖୁସି ହେବୁ ନା। ଆଉ ଗାଡ଼ି ତୁମେ ଖରାପଟା ଦେଲ ବୋଲି ନାହିଁ, ଭଲ ଗାଡ଼ି ଦେଲ, ଭଲ ଘର ଦେଲ, ଭଲ ଚାକିରି ଦେଲ, ସୁନ୍ଦର କଥା ପ୍ରଭୁ। I really thank you, but I will really appreciate when you will come. ତୁମେ ଆସିଲେ ଖୁସି ହେବି ପ୍ରଭୁ। ଏଇ ଫିଲିଂ ଦରକାର। ହାଲେଲୁୟା। ଏଟାକୁ କହନ୍ତି ଅପେକ୍ଷା। ତ ପ୍ରଭୁଙ୍କର ଆଗମନ ପାଇଁ ଯେତେ ଜଣ ଅପେକ୍ଷାରେ ଅଛନ୍ତି, ଏଇ ଆଶା ନେଇକି ଅଛନ୍ତି, ପ୍ରଭୁ ସେମାନଙ୍କ ପାଇଁ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ଆଉ ଅପେକ୍ଷା ମାନେ କ'ଣ, ସନ୍ଧ୍ୟାରେ ଆମେ ଶୁଣିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରେଜ୍।